ॐ ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ ଶ୍ରୀମାତା ଶରଣं ମମ। ଶ୍ରୀ ଅରବିନ୍ଦः ଶରଣं ମମ। ଶ୍ରୀ ମାଙ୍କର ଡିସେମ୍ବର 10, 1912 ମସିହାର ପ୍ରାର୍ଥନା। ଏହା ହେଉଛି ମାଙ୍କ ଦ୍ୱାରା ନିର୍ବାଚିତ 10 ନମ୍ବର ପ୍ରାର୍ଥନା। 1912 ମସିହା ବହୁତ ଗୁରୁତ୍ୱପୂର୍ଣ୍ଣ। 1910 ମସିହାରୁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ଅଛନ୍ତି ବୋଲି ମା ଖବର ପାଇସାରିଲେଣି ଏବଂ ଯିଏ ହେଉଛନ୍ତି ତାଙ୍କର ପରମ ଆରାଧ୍ୟ, ଯିଏ ହେଉଛନ୍ତି ତାଙ୍କର ଭଗବାନ ଏବଂ ଯିଏ ତାଙ୍କୁ ପିଲା ବୟସରୁ ତାଙ୍କୁ ଗାଇଡ଼ କରୁଛନ୍ତି। ତ ଯେତେ ସବୁ ପ୍ରାର୍ଥନା, ପୃଥିବୀର ୟୁରୋପ ବିଜ୍ଞାନ ଆଉ ଭୌତିକ ଦିଗରେ ବହୁତ ଉନ୍ନତି ଲାଭ କରିଛି ଆଉ ବିଶେଷ କରି କେତେକ ପ୍ରଗତିଶୀଳ ରାଷ୍ଟ୍ର ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଏମାନଙ୍କ ଭିତରେ ବହୁତ ପ୍ରତିଯୋଗିତା, କିଏ ପୃଥିବୀର ହେବ ଏକ ନମ୍ବର। ଏବଂ ଏଇ ତାଙ୍କ ନିଜ ନିଜ ଦେଶରେ ମଧ୍ୟ ଧନୀ ଦରିଦ୍ର ଭିତରେ କ୍ୟାପିଟାଲିଜମ୍ ସ୍ପ୍ରେଡ଼ କରିବା ଦ୍ୱାରା ତାଙ୍କ ନିଜ ଦେଶ ଭିତରେ ମଧ୍ୟ ଧନୀ ଦରିଦ୍ର ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହେଇଛି। ତ ୟୁରୋପଟା ଭୌତିକ ଦୃଷ୍ଟିରୁ ବହୁତ ଉନ୍ନତି ଲାଭ କଲେ ମଧ୍ୟ ଚେତନାଗତ ଦୃଷ୍ଟିରୁ ବହୁତ ସମସ୍ୟା ଦେଇକି ଯାଉଛି। ତ ଏହି ସମୟରେ ପୃଥିବୀକୁ ରକ୍ଷା କରିବା ପାଇଁକି ପୃଥିବୀରେ ଗୋଟେ ନୂତନ ଚେତନା, ନୂତନ ଆଧ୍ୟାତ୍ମିକ ଚେତନା, ଯାହାଫଳରେ ଗୋଟେ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ସଂଗତି ଆଉ ଗୋଟେ ସାଂସ୍କୃତିକ ପରିବର୍ତ୍ତନ, ଚେତନାଗତ ପରିବର୍ତ୍ତନ ପାଇଁକି ତାକୁ ପ୍ରସ୍ତୁତ କରିବା ପାଇଁ, ଗୋଟେ ନୂତନ ଯୁଗ ସୃଷ୍ଟି କରିବା ପାଇଁ, ଗୋଟେ ନୂତନ ଚେତନା ପ୍ରତିଷ୍ଠା କରିବା ପାଇଁ ମା ଆସିଛନ୍ତି, ଶ୍ରୀଅରବିନ୍ଦ ଆସିଛନ୍ତି। ତ ଆମ ଅଲକ୍ଷ୍ୟରେ ମା ପୃଥିବୀର ଦାୟିତ୍ୱ ନେଇ ପୃଥିବୀ ସକାଶେ, ମାନବ ଜାତି ସକାଶେ ମା ତାଙ୍କର ସାଧନା ଚାଲୁ ରଖିଛନ୍ତି। ମା ଶ୍ରୀଅରବିନ୍ଦଙ୍କର ଯୁଗ୍ମ ପ୍ରଚେଷ୍ଟା ସାଧନା ଦ୍ୱାରା ପୃଥିବୀରେ ଗୋଟେ ନୂତନ ଜଗତ, ନୂତନ ମାନବ ଜାତି ପ୍ରତିଷ୍ଠା ହେବ। ଆମ ଅଜାଣତରେ ମା ତାଙ୍କ ଜନ୍ମ ଆବିର୍ଭାବ ଦିନଠୁ, କାହିଁକି ମା ଶ୍ରୀଅରବିନ୍ଦ ହେଲେ ସଚ୍ଚିଦାନନ୍ଦଙ୍କର ଅବତାର, ତାଙ୍କ ଆବିର୍ଭାବ ଦିନଠୁ ସେ ତାଙ୍କର କାମ କରିଚାଲିଛନ୍ତି। 1972 ମସିହାରେ ପ୍ରଭୁଙ୍କ ଜନ୍ମ, 1978 ମସିହା ହେଉଛି ମାଆଙ୍କ ଜନ୍ମ। ତ ମୋଟାମୋଟି 1978ଠୁ ଏ କାର୍ଯ୍ୟ ଚାଲିଛି ଆମ ଅଲକ୍ଷ୍ୟରେ। ତ ସେଇ ପ୍ରାର୍ଥନା ଗୁଡ଼ିକରେ ସେଗୁଡ଼ିକ ସବୁ ପରିସ୍ଫୁଟ ଅଛି ଯେ ଆମେ ମା ବୁଦ୍ଧିଗତ ଚେତନାରୁ ବୁଦ୍ଧିଗତ ଚେତନା ପର୍ଯ୍ୟନ୍ତ ଭେଦ ବୁଦ୍ଧି, ଅହମ ବୁଦ୍ଧି ରହିଛି, ଜଡ଼ ବୁଦ୍ଧି ରହିଛି, ସ୍ୱାର୍ଥ ରହିଛି, ପ୍ରତିଯୋଗିତା ରହିଛି, ଆଉ ସବୁ ପ୍ରକାର ବିଶୃଙ୍ଖଳା ଅଛି। ବୁଦ୍ଧିକୁ ଅତିକ୍ରମ କରେ, ଯେଉଁଟା ଗୀତାରେ କୁହାଯାଇଛି ଯ ବୁଦ୍ଧି ପରତସ୍ତୁ ସହ, ବୁଦ୍ଧି ଉପରେ ଆତ୍ମା। ବୁଦ୍ଧିଟା ଗୋଟେ ବିଖଣ୍ଡିତ ଚେତନା। ଆତ୍ମା ଭିତରେ ରହିଛି ସାମଞ୍ଜସ୍ୟ, ବିଶାଳତା, ଶୁଦ୍ଧତା, ଶାନ୍ତି, ସମତା, ଏସବୁ ଆତ୍ମା ଭିତରେ ଅଛି। ଆତ୍ମା ହେଲା ସିଧାସଳଖ ଭଗବାନଙ୍କ ଚେତନା, ସଚ୍ଚିଦାନନ୍ଦଙ୍କ ଚେତନା। ପ୍ରତ୍ୟେକ ବ୍ୟକ୍ତି ଭିତରେ ଆତ୍ମା ଅଛନ୍ତି, କିନ୍ତୁ ସେ ମନ ପ୍ରାଣ ଦ୍ୱାରା ଆଚ୍ଛାଦିତ ହେଇକରି ଅଛନ୍ତି। କିନ୍ତୁ ସେ ଆତ୍ମା ରୂପକ ପଦ୍ମ ଫୁଲଟି ସମସ୍ତଙ୍କ ଭିତରେ ତାର ସେ ଶତଦଳଟି ଫୁଟିବ, ଚେତନାର ଗୋଟେ ବିକାଶ ହେବ, ମନୁଷ୍ୟ ପଶୁ ସ୍ତରରୁ ଦିବ୍ୟମାନବ ସ୍ତରକୁ ଉନ୍ନୀତ ହେବ। ଏ କଥାଟା ତ ହେଉଛି ମା ଶ୍ରୀଙ୍କର ଯୋଗ। ଗୋଟେ ସ୍ତରରେ ଶ୍ରୀ ଅରବିନ୍ଦ ତାଙ୍କ ରେକର୍ଡ଼ ଅଫ୍ ଯୋଗରେ ଲେଖିଛନ୍ତି, ତାଙ୍କର ଯେଉଁ ପଣ୍ଡିଚେରୀ ଆସିବାର ପ୍ରାଥମିକ ଯେଉଁ କେତେ ବର୍ଷ ଭିତରେ ନୂଆକରି ଆସିଲା ପରେ ପରେ ସେ ଲେଖିଛନ୍ତି ଯେ ଆଜି ଗୀତାର ଯୋଗ ଶେଷ ହେଲା, ବେଦର ଯୋଗ ଆରମ୍ଭ ହେଲା। ଏହାର ଅର୍ଥ ଯେ ଗୀତା ମୋକ୍ଷରେ ଶେଷ ହେଇଯାଇଛି, ମୁକ୍ତି।
ମୁକ୍ତି କ'ଣ ନା ଭଗବତ ପ୍ରାପ୍ତି ଆଉ ମନକୁ ଅତିକ୍ରମ କରିଯିବା, ଆଉ ଭଗବାନ ପାଖରେ ଶରଣାପନ୍ନ ହେବା, ଭଗବାନ ସହିତ ଏକୀଭୂତ ହେଇଯିବା ହେଉଛି ମୁକ୍ତି।
ଲିବରେସନ୍।
ଏଇଟା ଗୀତାର କଥା। କିନ୍ତୁ ବେଦର ଯୋଗ ହେଉଛି, ସେଟା ତ ସାଧନା ଦରକାର। ଆଗ ଭଗବାନଙ୍କୁ ମୁଁ ନ ଜାଣିଲେ, ଭଗବାନଙ୍କୁ ଉପଲବ୍ଧି ନ କଲେ, ଭଗବାନଙ୍କ ସଂକଳ୍ପ, ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି ସେଟା ମୁଁ କେମିତି ଜାଣିବି? ଏବଂ ମନ ପ୍ରାଣ ଶରୀରରେ ମୋତେ କାହିଁକି ସେ ସୃଷ୍ଟି କରିଛନ୍ତି, ମୋ ଜରିଆରେ କି କାମ କରିବାକୁ ଚାହୁଁଛନ୍ତି, ସେଟା ମୁଁ କେମିତି ଜାଣିବି ଯଦି ଭଗବାନଙ୍କୁ ଉପଲବ୍ଧି ନ କରେ? ତେଣୁ ଭଗବତ ଉପଲବ୍ଧି, ଅହମର ବିଲୁପ୍ତି, ଏଇଟା ତ ପ୍ରଥମ ଦରକାର। ଏତିକିରେ ପୁରାତନ ଯୋଗ ସରିଗଲା, ଗୀତାର ଯୋଗ ସରିଗଲା। ବେଦର ଯୋଗଟା କ'ଣ ନା ବୈଦିକ ଦେବତାମାନେ ହେଉଛନ୍ତି ଅତିମାନସ ସ୍ତରର ଦେବତା। ହଁ, ଅତିମାନସ ସ୍ତରର ଦେବତା କିନ୍ତୁ ପ୍ରକଟ ହେଉଛନ୍ତି ଅଧିମାନ ସ୍ତରରେ। ଅଧିମାନ ସ୍ତରଟା ହେଉଛି ବିଶ୍ୱଗତ ସ୍ତର, ତାଙ୍କ ଚେତନାଟା ବିଶ୍ୱମୟ କିନ୍ତୁ ଦିବ୍ୟ। ତ ଆମ ମନ ପ୍ରାଣ ଶରୀର ପଶ୍ଚାତରେ ବି, ଆମର ପ୍ରତ୍ୟେକ ଇନ୍ଦ୍ରିୟ ପଶ୍ଚାତରେ ବି ଦେବତାମାନେ ଅଛନ୍ତି, ଲୁକାୟିତ ହେଇକି ଅଛନ୍ତି। ଆମ ବାହ୍ୟ ଇନ୍ଦ୍ରିୟ, ବାହ୍ୟ ଶରୀର, ବାହ୍ୟ ମନ, ବାହ୍ୟ ପ୍ରାଣଟା ତାର ଗୋଟେ ବିକୃତ ସ୍ୱରୂପ, କିନ୍ତୁ ତା ପଶ୍ଚାତରେ ଦେବତାମାନେ ଅଛନ୍ତି। ଯେମିତି ମନ ପଶ୍ଚାତରେ ଇନ୍ଦ୍ର ଅଛନ୍ତି, ଏବଂ ଏସବୁ ଦେବତାମାନେ ଆମର ଇନ୍ଦ୍ରିୟ ପଶ୍ଚାତରେ ଅଛନ୍ତି। ତ କଥା ହେଉଛି ଯେ ବେଦର ଯୋଗଟା ହେଲା ଯେ ପ୍ରଚ୍ଛନ୍ନ ଭାବରେ ଯେଉଁ ଦେବତାମାନେ ଆମ ପଶ୍ଚାତରେ ଅଛନ୍ତି, ତାଙ୍କୁ ପରିସ୍ଫୁଟ କରିବା, ତାଙ୍କୁ ସମନ୍ୱିତ କରିବା। ତାମାନେ ମୋର ମନ ପ୍ରାଣ ଶରୀର ଯଦି ଦିବ୍ୟ ହେଇଗଲା, ଦେବତାମାନେ ପ୍ରକଟ ହେଇଗଲେ, ମନରେ ଇନ୍ଦ୍ର, ପ୍ରାଣରେ ବାୟୁ, ଆଉ ହୃଦୟରେ ସେ ସୋମ, ଯଦି ସବୁ ଦେବତାମାନେ ଯେ ସବୁ ଦିବ୍ୟ ଗୁଣକୁ, ଭଗବାନଙ୍କର ଦିବ୍ୟ ଗୁଣକୁ ବିଶ୍ୱଗତ ସ୍ତରରେ ଯେ ପ୍ରକାଶ କରୁଛନ୍ତି, ସେ ଯଦି ମୋ ଭିତରେ ପ୍ରକଟ ହେଇଗଲେ, ତାହେଲେ ମୁଁ ସର୍ବାନ୍ତକରଣରେ ଦିବ୍ୟ ହେଇଗଲି। ତ ବେଦର ଯୋଗ ହେଉଛି ଭଗବାନଙ୍କୁ ପ୍ରକାଶ କରିବା। ଆମେ ନିମ୍ନ ମନ ପ୍ରାଣ ଶରୀର ରହିଛୁ ବୋଲି ଆମେ ଏଥିରୁ ତିରୋହିତ ହେଇକରି ଭଗବାନଙ୍କ ଭଗବତ ଚେତନାରେ ନିମଜ୍ଜିତ ହେଇଯିବାଟା ପୁରାତନ ଯୁଗର ଲକ୍ଷ୍ୟ, ଯେଉଁଟାକି ଆମେ ଚେତନାରେ ଭଗବାନଙ୍କୁ ପ୍ରାପ୍ତ ହେଲେ। ସେତିକିରେ ଯୋଗଟା ସରିଲାନି। ସେଇଥିପାଇଁ ଶ୍ରୀଅରବିନ୍ଦ କହିଛନ୍ତି, "Where other yogas ends, my yoga begins." ଅନ୍ୟାନ୍ୟ ଯୋଗ ଯେଉଁଠି ସରିଛି, କେଉଁଠି? ସେ ଭଗବତ ପ୍ରାପ୍ତିରେ, ମୋ ଯୋଗ ସେଇଠୁ ଆରମ୍ଭ। ସେ ଭଗବତ ପ୍ରାପ୍ତି କେଉଁଠି ହେଇଛି? ଚେତନାରେ, ଆତ୍ମାରେ, ମନ ପ୍ରାଣ ଶରୀରରେ ହେଇନି। ତ ମୋର ଗୋଟେ ଚତୁର୍ବିଧ ସତ୍ତା ମୋ ଭିତରେ ଅଛନ୍ତି, ମନ, ପ୍ରାଣ, ଶରୀର, ଆତ୍ମା। ତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପ୍ରକଟ କରିବା, ଭଗବତ ସଂକଳ୍ପକୁ ଚରିତାର୍ଥ କରିବା, ଏଇଟା ହେଉଛି ବେଦର ଯୋଗ। ଗୋଟେ ଉପନିଷଦରେ, କେନ ଉପନିଷଦରେ ଅଛି, ୟଦସ୍ୟ ତ୍ୱಂ ୟତ୍ ଦେବେଷୁ ତମ୍ ମୀମାଂସ୍ୟମେବ। ତାମାନେ ଭଗବାନଙ୍କର ଯେଉଁ ତୁମେ ଯତ୍ ଅସ୍ୟ ତ୍ୱମ୍, ତୁମେ ତାଙ୍କର ଯେଉଁ ଅଂଶଟାକୁ ଧାରଣ କରିଛ, ଅର୍ଥାତ୍ ମୋ ଭିତରେ କିଏ ଅଛନ୍ତି? ମୋର ଅନ୍ତରାତ୍ମା ଅଛନ୍ତି। ତ ମୋ ଭିତରେ ଦିବ୍ୟ କହିଲେ ଅନ୍ତରାତ୍ମା ଦିବ୍ୟ, ଆଉ ସବୁ ମ୍ଳେଚ୍ଛ। ତେଣୁ ତୁମ ଭିତରେ ଯିଏ ଅଛନ୍ତି ଆଉ ଦେବତାଙ୍କ ଭିତରେ ଯିଏ ଅଛନ୍ତି, ପ୍ରତ୍ୟେକ ଦେବତା ଭିତରେ ବି ଭଗବାନ ଅଛନ୍ତି। ଇନ୍ଦ୍ରଙ୍କ ଭିତରେ ଦିବ୍ୟ ମନ ହିସାବରେ ଅଛନ୍ତି, ବରୁଣଙ୍କ ଭିତରେ ସେ ଦିବ୍ୟ ବିଶାଳତା, ଶୁଦ୍ଧତା, ମିତ୍ରଙ୍କ ଭିତରେ ସେ ଦିବ୍ୟ ପ୍ରେମ, ଏମିତି ସବୁ ପ୍ରତ୍ୟେକ ଦେବତାଙ୍କ ଭିତରେ ଭଗବାନଙ୍କର ଗୋଟେ ଗୋଟେ ଗୁଣ ବିଶ୍ୱସ୍ତରରେ ଅଛି। ତେଣୁ ଯେମିତି ଗୋଟେ ନେହି ବା ଗୋଟେ ନାଭି ଚାରିପାଖରେ ସବୁ ଅର ଗୁଡ଼ାକ ଫିଟ୍ ହେଇଛନ୍ତି, ସ୍ପୋକ୍ ଗୁଡ଼ାକ, ସେମିତିକା ମୋ ଆତ୍ମାକୁ କେନ୍ଦ୍ର କରି ଯେତେବେଳେ ସବୁ ଦେବତା ଗୁଡ଼ିକ ଖଞ୍ଜି ହେଇଯିବେ, ସବୁ ଦେବତା ଗୁଡ଼ିକ ପ୍ରତିଷ୍ଠିତ ହେଇଯିବେ ମୋର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ, ମୁଁ ପୂର୍ଣ୍ଣାଙ୍ଗ ଦିବ୍ୟତାକୁ ହାସଲ କଲି, ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତାକୁ ହାସଲ କଲି। ତ ଏ ବେଦର ଯୋଗ ହେଉଛି ଏଇଟା ଯେ ଭଗବାନଙ୍କୁ ମନପ୍ରାଣ ଶରୀରରେ ପୃଥିବୀରେ ପ୍ରକଟ କରିବା, ଏଇଟା ହେଉଛି ବେଦର ଯୋଗ। ଆଚ୍ଛା, ସେଥିପାଇଁ ଏଠି ପୃଥିବୀକୁ ତ୍ୟାଗ କରିବାନି, ଏଇ ପୃଥିବୀରେ ଭଗବାନଙ୍କୁ ପ୍ରକାଶ କରିବା। ତ ଆଜି ଏଇ ଅର୍ଥରେ ଆମେ ଏ ପ୍ରାର୍ଥନାଟି ପଢ଼ିବା। ଏ ପ୍ରାର୍ଥନାଟି ହେଉଛି ଡିସେମ୍ବର 10, 1912 ମସିହା ହେ ପରମ ବିଧାତା, ଶାଶ୍ୱତ ଗୁରୁ, ପୁଣି ଥରେ ତୁ ମୋତେ ନିଃସଂଶୟ ଭାବେ ବୁଝାଇଦେଲୁ ତୋ ନିର୍ଦ୍ଦେଶ ଉପରେ ପୂର୍ଣ୍ଣ ନିର୍ଭରତା କି ଅନୁପମ ସଫଳତା ଆଣିଦିଏ। ଏଠି ଯାହାଙ୍କୁ ପ୍ରାର୍ଥନା କରୁଛନ୍ତି ମା, ସିଏ ହେଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ରୂପରେ ସେ ତାଙ୍କୁ ଦେଖୁଛନ୍ତି। ତ ତାଙ୍କୁ କହୁଛନ୍ତି, ହେ ପରମ ବିଧାତା, ପୃଥିବୀଟାକୁ କେମିତି ସଜାଡ଼ିବା, ପୃଥିବୀଟାକୁ ଠିକ୍ ଧାରାରେ ନେବା, ଏ କାମଟା ସବୁ ଭଗବାନ ପଶ୍ଚାତ ରହି କରୁଛନ୍ତି ନା। ଆମେ ଭାବୁଛୁ ଯେ ଆମେ ସବୁ କରୁଛୁ ବୋଲି, କି ସେଇ ରାଜନେତା ସବୁ କରୁଛନ୍ତି, କି ସେ ଅଫିସର କି ମ୍ୟାନେଜର କି ଡାଇରେକ୍ଟର ସିଏ ସବୁ କରି ପକାଉଛି ନା। ସେ ଗୋଟେ ଯନ୍ତ୍ର ହେଇପାରେ, ସେ ଗୋଟେ ଦିବ୍ୟ ଯନ୍ତ୍ର ହେଇପାରେ ଏବଂ ଗୋଟେ ମାନେ ବିକୃତ ବା ଗୋଟେ ଅର୍ଦ୍ଧବିକଶିତ ଯନ୍ତ୍ର ହେଇପାରେ, କିନ୍ତୁ କାମଟା କରୁଛନ୍ତି ଅନ୍ତରାତ୍ମାକୁ ଧରିକିରି ଭଗବାନ ନା। ତେଣୁ ଭଗବାନ ହେଲେ ବିଧାତା, ଆଉ ଏଠି ଶ୍ରୀ ଅରବିନ୍ଦ ହେଲେ ବିଧାତା, ନୂତନ ଯୁଗର ବିଧାତା ସିଏ। ହେ ପରମ ବିଧାତା, ଶାଶ୍ୱତ ଗୁରୁ, ଭଗବାନ ହେଲେ ଗୁରୁ ନା। ତ ସିଏ ହିଁ ଆମକୁ ଗୁରୁ କ'ଣ, ଗୁରୁଙ୍କ କାମ କ'ଣ? ଗୁରୁ ହେଲେ ଶ୍ରେଷ୍ଠ, ଯିଏକି ମୋତେ ଠିକ୍ ବାଟରେ ନେବେ। ମାନେ ଯେମିତି ଇନ୍ଦ୍ରଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଆମ ସମସ୍ତଙ୍କର ଗୁରୁ ହେଲେ, ଜଗତଗୁରୁ ହେଲେ ଶ୍ରୀ ଅରବିନ୍ଦ, ଦିବ୍ୟ ଗୁରୁ, ପରମ ଗୁରୁ। ତେଣୁ ମା ତାଙ୍କୁ ଯିଏ ମୋତେ ବରାବର ବାଟ ଦେଖାଉଛନ୍ତି ସିଏ ଭଗବାନ, ସିଏ ମଧ୍ୟ ଗୁରୁ। ତେଣୁ ହେ ପରମ ବିଧାତା, ଶାଶ୍ୱତ ଗୁରୁ, ପୁଣି ଥରେ ତୁ ମୋତେ ନିଃସଂଶୟ ଭାବେ ବୁଝାଇଦେଲୁ। ଏବଂ ଏଇ ଧ୍ୟାନ ପ୍ରାର୍ଥନା ହେଉଛି ମାଆଙ୍କର ପ୍ରଭୁଙ୍କ ସାଥିରେ ପ୍ରତ୍ୟେକ ଦିନର କଥୋପକଥନ। ସାଧନାରେ ସେ କ'ଣ କେମିତି କ'ଣ ଅଗ୍ରଗତି କରୁଛନ୍ତି, କ'ଣ ବାଧାବିଘ୍ନ ଅଛି, କେମିତି ସେ ସବୁକୁ ସେ ଦୂର କରିକିରି ଅଗ୍ରଗତି କରିବେ, ଏଇଟା ଦୈନିକ ତାଙ୍କର କଥୋପକଥନ। ସେ କହୁଛନ୍ତି ଯେ ତୁ ମୋତେ ନିଃସଂଶୟ ଭାବେ ବୁଝାଇଦେଲୁ ଯେ ତୋ ନିର୍ଦ୍ଦେଶ ଉପରେ ପୂର୍ଣ୍ଣ ନିର୍ଭରତା। ମାଆଙ୍କ ପାଇଁ ଭଗବାନ ଏକ କପୋଳ କଳ୍ପନା ନୁହନ୍ତି, ସେ ଭଗବତ ସାକ୍ଷାତକାର କରିସାରିଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରୁଛନ୍ତି। ଯେ ମନେକର ମୁଁ ଗୋଟେ କାମ ଏଇଟା କରିବି କି ସେଟା କରିବି, ମନ ଭିତରେ ମନଟା ଯେତିକି ଯେତିକି ବିକଶିତ ହୁଏ, ମନଟା ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର କଥା ମନରେ ମନକୁ ଘାଣ୍ଟିକିରି ମନକୁ ଅସ୍ଥିର କରିଦିଏ କି କେଉଁଟା କରିବି, କେଉଁଟା ଠିକ୍। ଗୋଟେ ସ୍ତରରେ ଆମେ ଗୋଟେ ପଜଲ୍ ଭିତରେ ପଡ଼େ। କିନ୍ତୁ ଯଦି ଯିଏ ଭଗବତ ସାକ୍ଷାତକାର କରିଛନ୍ତି, ଭିତରେ ଭଗବାନଙ୍କୁ ଆବିଷ୍କାର କରିଛନ୍ତି, ଚୈତ୍ୟ ପୁରୁଷଙ୍କ ଭିତରେ ଭଗବାନଙ୍କୁ ଦେଖୁଛନ୍ତି, ଯେମିତି ହନୁମାନ, ସେ ତାଙ୍କର ଛାତି ଭିତରେ, ଅର୍ଥାତ୍ କ'ଣ, ତାଙ୍କ ସେ ଭଗବାନ ତାଙ୍କ ହୃଦୟ ଭିତରେ ନିତ୍ୟ ପ୍ରତିଷ୍ଠିତ ହେଇକି ଅଛନ୍ତି, ସେ ହୃଦୟରେ ଯୁକ୍ତ ହେଇକି ଅଛନ୍ତି। ତେଣୁ ସେ କ'ଣ ଆଉ ନିଜ ବୁଦ୍ଧି ଦ୍ୱାରା ପରିଚାଳିତ ହେଉଛନ୍ତି? ଭଗବାନଙ୍କ ନିର୍ଦ୍ଦେଶ ଦ୍ୱାରା ପରିଚାଳିତ ହେଉଛନ୍ତି। ମୁଁ ଯଦି ଭଗବାନଙ୍କ ନିର୍ଦ୍ଦେଶ ଦ୍ୱାରା ପରିଚାଳିତ ହେବି, ଭଗବାନଙ୍କ ଶକ୍ତି ପାଇବି, ଭଗବାନଙ୍କ ଆଶୀର୍ବାଦ ପାଇବି, ଭଗବାନଙ୍କ ଆଲୋକ, ତାଙ୍କ ବୁଦ୍ଧି ଦ୍ୱାରା ପରିଚାଳିତ, ମୋର ଆଉ କିଛି ସମସ୍ୟା ରହିବନି, ସବୁ ଠିକ୍ ଚାଲିବ। ତ ତୁ ମୋତେ ନିଃସଂଶୟ ଭାବେ ବୁଝାଇଦେଲୁ ଯେ ତୋ ନିର୍ଦ୍ଦେଶ ଉପରେ ପୂର୍ଣ୍ଣ ନିର୍ଭରତା, ତୁ ଯାହା ନିର୍ଦ୍ଦେଶ ଦେବୁ ମୁଁ ଗୋଟେ ବାହନ ଯନ୍ତ୍ର ହେଇକି ସେ କାମଟା କରିବି, ତାହେଲେ ମୋର ଆଉ କିଛି ସମସ୍ୟା ରହିବନି। କି ଅନୁପମ ସଫଳତା ଆଣିଦିଏ। ଏବଂ ସେ କାର୍ଯ୍ୟରେ ମୋର ବିଫଳ ହେବାର, ଆରେ ଭଗବାନ ମୋତେ ପରିଚାଳିତ କରୁଛନ୍ତି, ମୁଁ ତ ଠିକ୍ ଠିକ୍ ରାସ୍ତାରେ ଗଲି, ତାର ଫଳାଫଳ ମଧ୍ୟ ଠିକ୍ ଠିକ୍, ସେଥିରେ ସଫଳତା ନିଶ୍ଚିତ ଭାବରେ ହେବ। ଗତକାଲି ମୋ ବାଣୀ ମଧ୍ୟ ଦେଇ ତୋ ଜ୍ୟୋତି ଅବାଧରେ ପ୍ରକାଶିତ ହୋଇଛି। ଆମେ ଯାହା ମନ ତାହା ଗୋଟେ କହିଦେଉଛେ, ଆଉ କଥାରେ ତ ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଉଛି, କଳି ତକରାର ବେଶୀ ହେଉଛି। ଯଦି ମୋ ପାଟିରେ ଭଗବାନ କଥା କହିବେ, ଯେଉଁଟା ମା କହୁଛନ୍ତି, ଗତକାଲି ମୋ ବାଣୀ ମଧ୍ୟ ଦେଇ ତୋ ଜ୍ୟୋତି ଅବାଧରେ ପ୍ରକାଶିତ ହୋଇଛି। ଦିବ୍ୟ ଜ୍ୟୋତି ହେଉଛି ଦିବ୍ୟ ଜ୍ଞାନ। ଯଦି ଦିବ୍ୟ ଜ୍ଞାନ ମୋ ମୁଖରେ ପ୍ରକାଶିତ ହେଲେ ସବୁ ତ ଆନନ୍ଦମୟ। ଭଗବାନ ହେଲେ ସଚ୍ଚିଦାନନ୍ଦ, ଆଉ ସିଏ ଯଦି ମୋ ମୁଖରେ କଥା କହିଲେ, ତାମାନେ ମୁଁ ହେଲି ତାଙ୍କର ସୁନମ୍ୟ ଯନ୍ତ୍ର।
ଯଥାଯୋଗ୍ୟ ଯନ୍ତ୍ର। ତ ଯନ୍ତ୍ର ହୋଇଛି ସୁନମ୍ୟ ଅନୁଗତ ଶାଣିତ। ଯଦି ଭଗବାନ ମୋ ମୁଖରେ କଥା କହିଲେ, ମୋ ହାତରେ କାମ କଲେ, ମୋ ଗୋଡ଼ରେ ଚାଲିଲେ, ମୋ ହୃଦୟରେ ଅନୁଭବ ନେଲେ, ଆଉ ମୋର କି ସମସ୍ୟା ଅଛି? ଏଇ ଯନ୍ତ୍ର ହେବ କ'ଣ? ଯନ୍ତ୍ର ହୋଇଛି ସୁନମ୍ୟ। ଏ ଯନ୍ତ୍ରର କିଛି କୁଣ୍ଠା ନାହିଁ, ବିରୋଧ ନାହିଁ, ଏ ନମନୀୟ, ସୁନମ୍ୟ ଅନୁଗତ। ଭଗବାନ ଯାହା କହିବେ ସେ ପାଳନ କରିବ। ଶାଣିତ ମାନେ ଗୋଟେ ସମର୍ଥ ଯୋଗ୍ୟ ଯନ୍ତ୍ର, ଯାହା ଚାହିଁବେ ତାହା ମୁଁ କରିବାକୁ ପ୍ରସ୍ତୁତ। ଅର୍ଥାତ୍ ମା ତାଙ୍କର ପୂର୍ଣ୍ଣ ସମର୍ପଣ, ତାଙ୍କର ଆରାଧନା, ସମର୍ପଣ, ଅଭୀପ୍ସା କ୍ରମେ ଭଗବାନଙ୍କର ଯୋଗ୍ୟ ଯନ୍ତ୍ର ହେଇଛନ୍ତି। ଯନ୍ତ୍ର ହିଁ ସବୁ କାମ କରିବ ନା। ସକଳ ବସ୍ତୁ ସକଳ ଜୀବ ମଧ୍ୟରେ ତୁ କର୍ମ କରୁଛୁ। ଏ କଥାଟା ମୁଁ ଆଗରୁ କହିଛି ଯେ ପ୍ରକୃତରେ ମୁଁ ଭାବୁଛି ଗୋଟେ ଗୀତାର ଗୋଟେ ଚମତ୍କାର ଶ୍ଲୋକ ଅଛି, ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ, କର୍ତ୍ତା ଅହମ୍ ଇତି ମନ୍ୟତେ। ପ୍ରକୃତରେ ପ୍ରକୃତି ଯିଏ ହେଲେ ଭଗବାନଙ୍କର ଯନ୍ତ୍ର, ଭଗବାନଙ୍କ ଶକ୍ତି, ସିଏ କାମଟା କରାଉଛନ୍ତି। କିନ୍ତୁ ଅହଙ୍କାରୀ ଆତ୍ମା କୁହେ ଯେ ମୁଁ କରୁଛି, ତାର ଅହଂଭାବରେ ସେଇଟା କହିଦିଏ। ତ ଏଠି ମା କହୁଛନ୍ତି, କାହିଁକିନା ସେ ଯିଏ ଭଗବାନଙ୍କୁ ଦର୍ଶନ କଲେଣି, ତାଙ୍କ ଭିତରେ ଦିବ୍ୟ ଜ୍ୟୋତି କାମ କରୁଛି, ଦିବ୍ୟ ଶକ୍ତି ବି କାମ କରୁଛି, ଦିବ୍ୟ ଆନନ୍ଦ କାମ କରୁଛି। ଦିବ୍ୟ ଜ୍ୟୋତି କାମ କଲେ ସେସବୁ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। କ'ଣ ଜାଣୁଛନ୍ତି ନା, ସକଳ ବସ୍ତୁ ସକଳ ଜୀବ ମଧ୍ୟରେ ତୁ କର୍ମ କରୁଛୁ। ସବୁଠି ସେ ଭଗବାନଙ୍କୁ ଦେଖୁଛନ୍ତି। ସେଥିପାଇଁ ଗୋଟେ ଆମର ପ୍ରାର୍ଥନା ଅଛି, ଓମ୍ ଶ୍ରୀ ଅରବିନ୍ଦ ମୀରା, open my mind, my heart, my life to your light, your love, your power. In all things may I see the divine. ଆମ ଚେତନାଟା ସେମିତି ବିକଶିତ, ଶୁଦ୍ଧ, ଉନ୍ମୋଚିତ, ଆଲୋକିତ ନୁହେଁ ବୋଲି ଆମେ ସବୁ ବାହାରଟାକୁ ଦେଖିକିରି ଆମେ କହୁଛୁ ଏ ଶତ୍ରୁ, ଇଏ ମିତ୍ର, କି ଏମିତି କରୁଛି, ସେମିତି କରୁଛି। ଆଉ ସେ ଭିତରେ ଭଗବାନ କେମିତି ପ୍ରତ୍ୟେକଙ୍କ ଭିତରେ କାମ କରୁଛନ୍ତି, ସେଇଟା ତ ଆମେ ପ୍ରାପ୍ତ ହେଇନୁ ନା। ବହୁତ ଉଚ୍ଚତର ସ୍ତରରେ ଗୋଟେ ଯୋଗୀ ଯାହା ଯିଏ ବିଶ୍ୱ ଚେତନା ଭିତରେ ପ୍ରବେଶ କଲାଣି ଆଉ ଭଗବାନଙ୍କୁ ବିଶ୍ୱସ୍ତରରେ ଦର୍ଶନ କରିଛି, ଯେମିତି ମାଆଙ୍କର ଚତୁର୍ବିଧ ଶକ୍ତି, ଆଉ ଯିଏ ସେ ମହେଶ୍ୱରୀଙ୍କ ଚେତନା ପ୍ରାପ୍ତ ହେଇଛି ବା ସେଇ ଦିବ୍ୟ ଆଲୋକ, ଦିବ୍ୟ ଜ୍ୟୋତିକୁ ଯିଏ ଦର୍ଶନ କରିଛି ଏବଂ ଭଗବାନଙ୍କୁ ଦେଖିପାରୁଛି ସବୁଠି, ସେ ମା ସେଇ ଚେତନାରେ ଥିବା ହେତୁ ଯେ ସକଳ ବସ୍ତୁ ସକଳ ଜୀବ ମଧ୍ୟରେ ତୁ କର୍ମ କରୁଛୁ, ଆଉ ଯେ ତୋର ଏପରି ସାନ୍ନିଧ୍ୟରେ ଆସିଛି ଯେ ଯାବତୀୟ କର୍ମରେ କେବଳ ତୋତେ ହିଁ ଦେଖେ। In all things may I see the divine. ସବୁ ଜିନିଷରେ ମୁଁ ଯେମିତି ଭଗବାନଙ୍କୁ ଦେଖିବାକୁ ପାଏ ବୋଲି ସେ ପ୍ରାର୍ଥନା ଅଛି। ମା ସେ ସ୍ତରରେ ପହଞ୍ଚିଲେଣି, ସେ ଦେଖୁଛନ୍ତି। ସେ ଜାଣେ ସକଳ କର୍ମକୁ କିପରି ତୋ ଆଶୀର୍ବାଦରେ ରୂପାନ୍ତର କରିବେ। ଯିଏ ଭଗବାନଙ୍କ ସଂକଳ୍ପ ଦ୍ୱାରା ପରିଚାଳିତ ହେଉଛି, ଭଗବାନଙ୍କ ନିର୍ଦ୍ଦେଶ ଦ୍ୱାରା ପରିଚାଳିତ ହେଉଛି, ଆଉ ଭଗବାନ ତ ହେଲେ ଆନନ୍ଦ, ସତ୍ୟ ଶିବ ସୁନ୍ଦର, ସିଏ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ। ଆଉ ଯିଏ ତାଙ୍କ ଦ୍ୱାରା ପରିଚାଳିତ ହେଉଛି, ଆଉ ଯିଏ ତାଙ୍କର ଦିବ୍ୟ ଯନ୍ତ୍ର, ଆଉ ତାଠୁ ଭଳି ଆନନ୍ଦ କ'ଣ ଅଛି? ଆଉ ସିଏ ତ କେବେ ହେଲେ କୌଣସି ଭୁଲ କରିବନି। ତେଣୁ ତା ପାଇଁ କର୍ମଟା ହେଲା ଆଶୀର୍ବାଦ, ମାନେ ଭଗବାନଙ୍କ ଶକ୍ତିଟା ତା ଭିତରେ ପ୍ରବାହିତ ହେଉଛି। ମନରେ ସେ ଜ୍ଞାନ, ଶରୀରରେ ସେଇ ତାଙ୍କ ପ୍ରାଣରେ ସେଇ ଶକ୍ତି, ଶରୀରରେ ସେ ମାନେ ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଆଶୀର୍ବାଦ ଏମିତି କାମ କରୁଛି। ତାହେଲେ ଏଇଟା ହେଉଛି ସମସ୍ତଙ୍କ ପାଇଁ ସର୍ବୋତ୍କୃଷ୍ଟ ମାର୍ଗ। ଭଗବାନଙ୍କ ଦ୍ୱାରା ପରିଚାଳିତ ହେବା ମାନେ ସଚ୍ଚିଦାନନ୍ଦଙ୍କ ଦ୍ୱାରା ପରିଚାଳିତ ହେବା, ଆନନ୍ଦ ଦ୍ୱାରା ପରିଚାଳିତ ହେବା, ଜ୍ଞାନ ଦ୍ୱାରା ପରିଚାଳିତ ହେବା, ଶକ୍ତି ଦ୍ୱାରା ପରିଚାଳିତ ହେବା। ଏଥିରେ କାହାର କ'ଣ ଅସୁବିଧା ହେବ? ଏଇଟା ତ ହେଉଛି ସବୁ ଲୋକ ଏହା ଚାହାନ୍ତି, କିନ୍ତୁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରିପାରିନୁ ବା ସେଭଳି ଆମର ସମର୍ପଣ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ଆମେ ସେଟା ଅନୁଭବ କରିନୁ ଏପର୍ଯ୍ୟନ୍ତ। କିନ୍ତୁ ସେଇ ଯୁଗଟା ଆସୁଛି ବର୍ତ୍ତମାନ, ଯେତେବେଳେ ସମସ୍ତେ ଭଗବାନଙ୍କ ଦ୍ୱାରା ପରିଚାଳିତ ହେବେ, ଭଗବତ ଚେତନା ଦ୍ୱାରା ପରିଚାଳିତ ହେବେ, ତେବେ ଯାଇକରି ଦିବ୍ୟ ଜୀବନ ପ୍ରତିଷ୍ଠିତ ହେବ, ଜୀବନରେ ଗୋଟେ ସମନ୍ୱୟ, ଶାନ୍ତି, ସଙ୍ଗତି ପ୍ରତିଷ୍ଠିତ ହେବ। ନହେଲେ ସଦାବେଳେ ବିବାଦ, ଯୁଦ୍ଧ, ଏଇସବୁ ପ୍ରତିଯୋଗିତା, ଈର୍ଷା, ଏସବୁ ଯେମିତି ଚାଲିବ। ତ ଏଇ ଯେଉଁ କଥା, କର୍ମରେ କେମିତି ଆମେ ଭଗବାନଙ୍କୁ ପ୍ରକାଶ କରିବା, ଜୀବନରେ ପ୍ରକାଶ କରିବା, ଯେଉଁଟାକି ମା ନିଜେ ତାର ଉଦାହରଣ ହେଇଛନ୍ତି। ବର୍ତ୍ତମାନ ତୃତୀୟ ପରିଚ୍ଛେଦଟିରେ ଅଛି ଏକମାତ୍ର ପ୍ରୟୋଜନ। ସବୁ ଲୋକ ମୁଣ୍ଡ ପିଟୁଛନ୍ତି, ଏଇ ସମସ୍ୟା ଆମର ସମାଧାନ ହେଲାନି, ଏମିତି କ'ଣ କରିବି, ସେମିତି କରିବି। କିନ୍ତୁ ପ୍ରକୃତ କଥାଟା ସେଥିପାଇଁ କହୁଛନ୍ତି ଯେ ପ୍ରଭୁ କହିଛନ୍ତି ଯେ it is to make yoga the ideal of life that India is rising today. ସେ ଯେଉଁ ଭାରତବର୍ଷର ସ୍ୱାଧୀନତା ପାଇଁ ତାଙ୍କ ଜୀବନର ଅର୍ଦ୍ଧେକ ସମୟ ଦେଲେ କ'ଣ ପାଇଁ ନା, ଆମେ ଯଦି ସମସ୍ତେ ସନାତନ ଧର୍ମର ଯେଉଁ ଅସଲ ମର୍ମ ଆତ୍ମା ଦ୍ୱାରା ପରିଚାଳିତ ହେବା, ଆତ୍ମାଙ୍କୁ ପରିସ୍ଫୁଟ କରିବା, ଭଗବାନଙ୍କୁ ପରିସ୍ଫୁଟ କରିବା, ଯଦି ପ୍ରତ୍ୟେକ ଲୋକ ଏଇଟା କରନ୍ତି, ଏଇଟା ଯୋଗ ଦ୍ୱାରା ସମ୍ଭବ, ସେମିତି ଭାବିଦେଲେ ହେବନି। ତେଣୁ ସେଟା ହେଲେ ଭାରତ ତ ହେଇଯିବ ଦିବ୍ୟଗୁରୁ। ପ୍ରତ୍ୟେକ ଲୋକ ଯେତେବେଳେ ଭଗବାନଙ୍କୁ ପ୍ରକାଶ କରିବେ, ଭଗବାନଙ୍କ ଯେଉଁ ଭଗବତ ଜ୍ୟୋତି, ଭଗବତ ଜୀବନ, ଭଗବତ ଆନନ୍ଦ, ଭଗବତ ପ୍ରାଣକୁ ଯେତେବେଳେ ପ୍ରକାଶ କରିବେ, ଭଗବତ ନିର୍ଦ୍ଦେଶକୁ ପ୍ରକାଶ କରିବେ, ସମସ୍ତେ ତ ହେଲେ ଭଗବାନଙ୍କ ସନ୍ତାନ, ଭଗବାନଙ୍କ ଯନ୍ତ୍ର, ତେବେ ଯାଇକି ଭାରତ ଗୁରୁ ହେବ ନା ଆଉ। ତ ଏଇଠି ସେଇ କଥା କହୁଛନ୍ତି, ଏକମାତ୍ର ପ୍ରୟୋଜନ ତୋ ମଧ୍ୟରେ ସର୍ବଦା ବାସ କରିବା, ତୋ ଚେତନା ସହିତ ଯୁକ୍ତ ହେବା, ଧ୍ୟାନ ଦ୍ୱାରା ହେଉ, ସମର୍ପଣ ଦ୍ୱାରା ହେଉ, ଜପ ଦ୍ୱାରା ହେଉ, ଯାହାକୁ ଯେଉଁଟା ସୁଲଭ ତାଙ୍କ ସେବା ଦ୍ୱାରା ହେଉ, ତୋ ମଧ୍ୟରେ ସର୍ବଦା ବାସ କରିବା, ତୋ ମଧ୍ୟରେ ସର୍ବଦା ନିରନ୍ତର ଗଭୀରରୁ ଗଭୀରତର ଭାବରେ। ବିଭିନ୍ନ ସ୍ତରରେ ଭଗବାନ ଅଛନ୍ତି, କିନ୍ତୁ ସର୍ବୋଚ୍ଚ ସ୍ତର ହେଲା ଅତିମାନ ସ୍ତର। ତ ଗଭୀରରୁ ଗଭୀରତର ଭାବରେ ମିଥ୍ୟା ମାୟା ଇନ୍ଦ୍ରିୟର ଛଳନାକୁ ଅତିକ୍ରମ କରି। ଆଜିକାଲି ଲୋକର ତା କଥାରେ କିଛି ଭରସା ଅଛି ନା? ପ୍ରତ୍ୟେକ ଲୋକ ଗୋଟେ ଛଳନାତ୍ମକ ଜୀବନଯାପନ କରୁଛି, ଅନ୍ୟ ଆଗରେ ଗୋଟେ କହୁଛି ଗୋଟେ, କରୁଛି ଗୋଟେ, ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ମୁହଁରେ କ'ଣ ଟିକେ ତାକୁ ଟିକେ ତେଲେଇ ମେଲେଇ କହିଦେଉଛି, ଭିତରେ ଆଡ଼େ ତାର ଅନ୍ୟ ଅଲଗା ମତଲବ ଅଛି। ତ ଏଇଠି ମିଥ୍ୟା ମାୟା ଇନ୍ଦ୍ରିୟର ଛଳନାକୁ ଅତିକ୍ରମ କରେ। ଯେପର୍ଯ୍ୟନ୍ତ ଲୋକ ଇନ୍ଦ୍ରିୟ ଚେତନାରେ ଅଛି, ମନ ଚେତନାରେ ଅଛି, ଅହମ ଚେତନାରେ ଅଛି, ସେ ଗୋଟେ ଛଳନାତ୍ମକ ଜୀବନଯାପନ କରୁଛି। ତେଣୁ ମିଥ୍ୟା ଦ୍ୱାରା ଅଧିକୃତ ହେଇକରି ଅଛି। ଆତ୍ମା ହେଲେ ସତ୍ୟ ନା ଆଉ। ତେଣୁ ମିଥ୍ୟା ମାୟା ଇନ୍ଦ୍ରିୟର ଛଳନାକୁ ଅତିକ୍ରମ କରି ଅଥଚ କର୍ମରେ ବିତରାଗ ନ ହୋଇ। ମୁଁ କହିସାରିଛି ଆଗରୁ ଯେ ପୁରାତନ ଯୋଗ ହେଲା ସଂସାରଟା ମିଥ୍ୟା ମାୟା, ତେଣୁ ଆତ୍ମା ଭଗବାନଙ୍କ ଭିତରେ ନିମଜ୍ଜିତ ହେଇଯିବା, ସେଇଠି ମୁକ୍ତ ହେଇଯିବା। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗ ହେଲା ମନ ପ୍ରାଣ ଶରୀରରେ ଭଗବାନଙ୍କୁ ପ୍ରକାଶ କରିବା, ଆତ୍ମାଙ୍କୁ ପ୍ରକାଶ କରିବା, ଆତ୍ମାର ଜ୍ଞାନ, ଆତ୍ମାର ଶକ୍ତି, ଆତ୍ମାର ପ୍ରେମ, ଆତ୍ମାର ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା। ତେଣୁ କର୍ମରେ ବିତରାଗ ନୁହେଁ। କାହିଁ ଭଗବାନ କର୍ମ, ଜଗତ ମାନେ ଯେଉଁଟା ଗତି କରୁଛି, ସ୍ପନ୍ଦିତ ହେଉଛି। ତେଣୁ ମୁଁ ଜଗତକୁ ଆସିଛି, ଭଗବାନ ମୋତେ ଏଠି ଜନ୍ମ ଦେଇଛନ୍ତି, ତାମାନେ ମୋତେ ଗୋଟେ କାମ ସେ ମୋତେ ଗୋଟେ କିଛି ଗୋଟେ କାମ ଦେବେ ନା ଆଉ ମୋତେ କିଛି ଗୋଟେ କାର୍ଯ୍ୟ ଜରିଆରେ ସେ ନିଜେ ନିଜକୁ ପ୍ରକାଶ କରିବେ। ତେଣୁ କର୍ମକୁ ଏଠି ଆଉ ଘୃଣା କଲେ ହେବନି, କର୍ମକୁ ବାଦ ଦେଲେ ଆଉ ହେବନି। ତେଣୁ କର୍ମରେ ବିତରାଗ ନ ହୁଏ, ମୋତେ ଯେଉଁ ନିର୍ଦ୍ଦେଶ ଦେବେ ଏଇ କାମଟା କର, ମୁଠା କରିବି ନା ଆଉ ତାଙ୍କ ସେବକ ଭାବରେ। ଯେମିତି ହନୁମାନ, ଯେମିତି ସିଂହ, ଦେବୀଙ୍କ ସିଂହ, ଯାହା ମୋତେ କାମ ଦେବେ ମୁଁ ସେଇଟା କରିବି। କାମଟା କଲେ ଯାଇକି ସେ ତାଙ୍କ ଶକ୍ତିଟା ମୋ ଭିତରେ ପ୍ରବାହିତ ହେବ। ପ୍ରବାହିତ ହେଲେ ମୋର ସବୁ ଶାରୀରିକ, ପ୍ରାଣିକ, ମାନସିକ ସ୍ତରର ସମସ୍ୟା ଗୁଡ଼ାକ ଦୂର ହେବ। ଏଇଟା ହେଲା ତାହାକୁ ଅସ୍ୱୀକାର ବା ପରିତ୍ୟାଗ ନ କରି। କାମକୁ କେବେ ମୁଁ ଅସ୍ୱୀକାର କରିବିନି ବା ପରିତ୍ୟାଗ କରିବିନି। କାମକୁ ଛାଡ଼ିଦେଲି ମାନେ ମୋର ସବୁ ପଙ୍ଗୁ ହେଇଗଲି। ମୁଁ ସେ ଚେତନାର ରାଜ୍ୟରେ କେଉଁ ଉର୍ଦ୍ଧ୍ୱକୁ ଯେଉଁଠୁ ଆସିଥିଲି ସେଠିକୁ ଫେରିଯିବି, କିନ୍ତୁ ପୃଥିବୀରେ ଆଉ ମୋ ଦ୍ୱାରା କିଛି କାମ ହେଇପାରିବନି। ମୁଁ ପୃଥିବୀରେ ମୋର ରହିବା ଆବଶ୍ୟକ ନାହିଁ। କାରଣ ସେପରି ସଂଗ୍ରାମ ନିଷ୍ଫଳ, ଅଶ୍ରେୟସ୍କର। କାମ ନ କରିକିରି ଏଠି ରହିବା ବା କାମକୁ ପରିତ୍ୟାଗ କରିଦେବା, ଏପରି ସଂଗ୍ରାମ ହେଉଛି ନିଷ୍ଫଳ, ଅଶ୍ରେୟସ୍କର। କିନ୍ତୁ ଯେଉଁ କର୍ମ ହେଉନା କାହିଁକି, ଲୋକ କାହିଁକି କାମ କରେନି ନା, ଏଇଟା ହେଉଛି ଚତୁର୍ଥ ଶ୍ରେଣୀ ଲୋକଙ୍କ କାମ, ସିଏ ହେଲା କ୍ଲାସ୍ 1। କିରେ, ମାଆଙ୍କର କାମରେ କୌଣସି କ୍ୟାଡର ନାହିଁ। ଝାଡ଼ୁ ମାରିବା ଯେମିତି ଭଗବାନଙ୍କ କାମ, ବିଦ୍ୟାଳୟରେ ଶିକ୍ଷାଦାନ କରିବା ସେମିତି ଭଗବାନଙ୍କ କାମ। କେଉଁ କାମଟାରେ କାମରେ ବଡ଼ ସାନ କିଛି ନାହିଁ, ସବୁ କାମ ହେଉଛି ଭଗବାନଙ୍କର ପୂଜା। ଏଇ କଥାଟା ସେଠି କହୁଛନ୍ତି। କିନ୍ତୁ ଯେଉଁ କର୍ମ ହେଉନା କାହିଁକି, ପାଇଖାନା ସଫା କରିବା କାମ ହଉ, ପଣ୍ଡିଚେରୀ ଜଣେ ଭଗତ, ତାଙ୍କ ନାଁ ହେଉଛି ଗଙ୍ଗାଧରନ। ସେ ଜଣେ ଖୁବ୍ ପିଲାଦିନରୁ ମା 4ଟା ବେଳକୁ ସବୁ ଯାଆନ୍ତି, ପାଖ ଆଖ ଗାଁ ଗୁଡ଼ାକୁ ବୁଲିବାକୁ ଯାଆନ୍ତି ଟିକେ ଫ୍ରି ଏୟାର ଇଏ ପାଇଁକି। ତାଙ୍କର ଏମିତି ଇଭିନିଂ ୱାକ୍ ଆମେ କରୁଛୁ। ମା ପ୍ରତିଦିନ ଉପରଓଳି ସନ୍ଧ୍ୟାବେଳକୁ ବାହାରକୁ ଟିକେ ବୁଲି ଯାଆନ୍ତି ତାଙ୍କ କାରରେ। ତ ଏଇ ପିଲା ଗୋଟେ ସେ ତାଙ୍କ ଗାଁକୁ, ଆମେ ତ ଦେଖୁଛୁ, ଆମେ ପିଲାଦିନରେ ଗାଁକୁ ଯଦି ଗୋଟେ ଚାରି ଚକିଆ ଆସିଲା, ଗୋଟେ କ'ଣ ଗୋଟେ ଅଦ୍ଭୁତ ଜିନିଷ ଗୋଟେ ଆସିଛି, ସେ ଗାଡ଼ି ପଛରେ ଦୌଡ଼ିବା ହେଉଛି ପିଲାଙ୍କର ଗୋଟେ ହବି। ତ ସେ ପିଲା ଏ ଗାଡ଼ିକୁ ଦେଖିକିରି ଦୌଡ଼ି ଆସିଛି। ସେ କେମିତି ମାଆଙ୍କ ଚେହେରା ଦ୍ୱାରା ଆକର୍ଷିତ ହେଇକରି ସେ ଖାଲି ଦୌଡ଼ୁଛି ଦୌଡ଼ୁଛି ଆଉ। ଏବଂ ତାପରେ କ'ଣ ତାକୁ ମାଆ ଗୋଟେ ଟଫି ଫଫି ଦେଲେ କି କ'ଣ, ତାପରେ ତ ସେ ଦୌଡ଼ି ଦୌଡ଼ି ପଣ୍ଡିଚେରୀ ଆଶ୍ରମରେ ଆସି ହାଜର। ତାପରେ କହିଲା, ମୁଁ ଏଠି ରହିବି ଆଉ। ଖୁବ୍ ଛୋଟ ପିଲା ବୋଲି ତାକୁ ପ୍ରଥମେ, ତାକୁ ତ ଅତି ଛୋଟ ପିଲା ରହିପାରିବେନି। ଏଠୁ ପୁଣି କିଛି ଦିନ ବାଦ ତାର ଯେମିତି ଆଉ ଟିକେ ଅଳ୍ପ ଟିକେ ବଡ଼ ହେଇଗଲା, ସେ ଆଶ୍ରମକୁ ପଳେଇ ଆସିଲା। ଆଉ ବେଶୀ ପାଠ ଫାଠ ପଢ଼ିନି କିଛି। ତାକୁ ଯାହା ହଉ ସେ ମା ଗୋଟେ କାମ ଦେଲେ, ଏ ପାଇଖାନା ସଫା କାମ ଦେଲେ। ତାକୁ ଗୋଟେ କେଉଁ ଘର ଫର ଦେଇଥିଲେ, କିନ୍ତୁ ସେ ଗୋଟେ କେଉଁ ଜାଗାରେ ଗୋଟେ ଏମିତିଆ ଏଇ ଛୋଟିଆ ମୋଟିଆ ଗୋଟେ ଇଏ କେଉଁଠି ଗୋଟେ କ'ଣ ରହିଲା, କି ସେ ଗୋଟେ ପାଇଖାନା ଘରେ କି ବ୍ୟବହାର ହେଉନଥିବା ଗୋଟେ କ'ଣ ଇଏରେ ଗୋଟେ ବହୁତ କମ୍ ଜାଗା ଭିତରେ ସେ କେମିତି କ'ଣ କରିକି ରହେ। କାମରେ ତା'ର ପ୍ରଚଣ୍ଡ ଆଗ୍ରହ, ପ୍ରଚଣ୍ଡ ନିଷ୍ଠା। ସେଇ ପାଇଖାନା ସଫା, ଅନ୍ୟ ଲୋକ ହେଇଥିଲେ କ'ଣ, ଆରେ ମୋତେ ଗୋଟେ ପାଇଖାନା ସଫା କାମ ଦେଉଛନ୍ତି। ସେ ପାଇଖାନା ସଫା କାମଟାକୁ ଘୃଣା ନ କରିକିରି ତା ଜୀବନ ବ୍ୟାପୀ ସେଇ କାମଟାକୁ ସେ ଅତି ଗୁରୁତ୍ୱ ଦେଇକରି କରିଛନ୍ତି। ଆଉ ସବୁ ଦିବ୍ୟ ଅନୁଭୂତି ଗୁଡ଼ିକ ତାଙ୍କର ହେଇଛି। ଯେତେବେଳେ ବୃଦ୍ଧ ବୟସରେ ତାଙ୍କର ମାନେ ଶରୀର ଅସୁସ୍ଥ ହେଇଛି, ମା ଆସିକି ତାଙ୍କ ସେବା କରିଛନ୍ତି। ମାନେ ମା ସେତେବେଳକୁ ସଦୟ ମାନେ ସଦେହରେ ନାହାନ୍ତି, ସିଏ ଅନୁଭବ କରିଛନ୍ତି, ତାଙ୍କର ଅନୁଭବ ପ୍ରକାଶ କରିଛନ୍ତି ଯେ ମା ଆସିକି ତାଙ୍କୁ ଯେମିତି ଚିକିତ୍ସା କରୁଛନ୍ତି ଡାକ୍ତରଖାନାରେ। ତ ବହୁ ଉଚ୍ଚକୋଟୀର ସାଧକ ସେ, କିନ୍ତୁ ଏମିତି ବାହାରକୁ ପାଠ ବେଶୀ ପଢ଼ିନାହାନ୍ତି। ଖାଲି କର୍ମ ମାନେ ଭକ୍ତିପୂର୍ଣ୍ଣ ଆଉ ଉତ୍ସର୍ଗୀକୃତ କର୍ମ ଦ୍ୱାରା ସବୁ ସେ ପାଇଛନ୍ତି। ବହୁ ମାନେ ଅତି ମାନେ ତାଙ୍କର ଶରୀର ରୂପାନ୍ତର ପର୍ଯ୍ୟନ୍ତ ଉପଲବ୍ଧି ତାଙ୍କର ହେଇଛି। ତ ଏଇଠି ସେଇ କଥାରେ କହୁଛନ୍ତି, କର୍ମ କିନ୍ତୁ ଯେଉଁ କର୍ମ ହେଉନା କାହିଁକି, ତାହାରି ମଧ୍ୟ ଦେଇ ତୋ ଭିତରେ ସଦା ସର୍ବଦା ବାସ କରିବା। ମୁଁ କର୍ମ କରିକିରି ସମର୍ପଣ କଲି ମାନେ ଭଗବାନଙ୍କ ଚେତନା, ଭଗବାନଙ୍କ ଶକ୍ତି ମୋ ଭିତରେ ପ୍ରବେଶ କଲା। ଯେ ଶ୍ରୀଅରବିନ୍ଦଙ୍କ ଯେଉଁ ସିମ୍ବଲଟା, ନିମ୍ନରୁ ଆବାହନ, ଉର୍ଦ୍ଧ୍ୱରୁ ଅବତରଣ, ଯେଉଁ କୃପାର ଅବତରଣ, କର୍ମଟା ମଧ୍ୟ ଗୋଟେ ଆବାହନ। ମୁଁ ସେ ଶକ୍ତି, ସେ କର୍ମଟାକୁ ଅର୍ପଣ କଲି ମାନେ ଶକ୍ତି, ମୁଁ ନିଜକୁ ଗୋଟେ ସକ୍ରିୟ ଅବସ୍ଥାରେ ରଖିକିରି ଭଗବାନଙ୍କୁ ଅର୍ପଣ କଲି। ତେଣୁ ଭଗବାନଙ୍କ ସକ୍ରିୟ ଶକ୍ତି ମଧ୍ୟ ମୋ ଭିତରେ ପ୍ରବେଶ କରିବ। ଏଇ ଯେଉଁ ନେଣଦେଣ, ଏଇଟା ତ ହେଉଛି ଯୋଗ। ମୁଁ ନିଜକୁ ଦେଇଦେଲି, ଭଗବାନ ତାଙ୍କ ଆଶୀର୍ବାଦ ମୋ ଭିତରେ ଢାଳିଦେଲେ। ଯେଉଁ ଅଙ୍ଗଟା ମୋର ତାଙ୍କର ସେବା କଲା, ଯେଉଁ ଅଙ୍ଗଟା ସମର୍ପିତ ହେଲା, ସେ ଅଙ୍ଗରେ ତାଙ୍କର ପ୍ରକାଶ ହେଲା। ତ ଯାହା ବି କର୍ମ ହେଉନା କାହିଁକି, ତାହାରି ମଧ୍ୟ ଦେଇ ତୋ ଭିତରେ ସର୍ବଦା ବାସ କରିବା। ଯୋଗ ହେଉଛି ଭଗବାନ ସହିତ ଯୁକ୍ତ। ତୋ ଭିତରେ ବାସ କରିବା ଭିତରେ ମାନେ ତୋ ଜ୍ଞାନ ଭିତରେ, ତୋ ଶକ୍ତି ଭିତରେ, ତୋ ଆନନ୍ଦ ଭିତରେ, ତୋ ସୌନ୍ଦର୍ଯ୍ୟ ଭିତରେ, ତୋ ଶୁଦ୍ଧତା ଭିତରେ, ତୋ ବିଶାଳତା ଭିତରେ ବାସ କରିବା। ଏଇଟା ତ ହେଉଛି ଯୋଗଯୁକ୍ତ ଜୀବନ, ଏଇଟା ତ ଦିବ୍ୟ ଜୀବନ। ତ ଏଇଟା ଗୋଟେ ଚେତନାଗତ ଅଭ୍ୟାସ କଥା। ଏଟାରେ ଆଉ ବାହାରକୁ ଦେଖିଲା ଭଳି କିଛି କଥା ନାହିଁ। ମୁଁ ମାଆଙ୍କ ପଦକ ପକେଇଦେଲେ ଖାଲି ହେଲା, ଏଇଟା ନୁହଁ। ସେତେବେଳେ ସକଳ ଭ୍ରାନ୍ତି ଦୂର ହୁଏ। ମୁଁ ଯେତେବେଳେ ମାଆଙ୍କ ଭିତରେ ବାସ କଲି ଆଉ ମା ମୋ ଭିତରେ ବାସ କଲେ, ଆଉ କିଛି ଭୁଲଭଟା ରହିବ କି?
ସେତେବେଳେ ସକଳ ଭ୍ରାନ୍ତି ଦୂର ହୁଏ, ଇନ୍ଦ୍ରିୟର ମିଥ୍ୟା ଛଳନାର ଅବସାନ ହୁଏ। ବର୍ତ୍ତମାନ ଇନ୍ଦ୍ରିୟ ମୋତେ ପକାଉଛି ଉଠାଉଛି, ଯେଉଁ ଇନ୍ଦ୍ରିୟ ଯାହା ଚାହିଁଲା, ଯାହା ଖାଇବାକୁ ଚାହିଁଲା, ଯାହା କରିବାକୁ ଚାହିଁଲା, ଯେଉଁ ଇନ୍ଦ୍ରିୟ ଯାହା କରିବାକୁ ଚାହିଁଲା, ମୁଁ ବର୍ତ୍ତମାନ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଉଛି। ଇନ୍ଦ୍ରିୟ ହେଉଛି ଗୋଟେ ପଶୁ, ପଶୁ ପ୍ରାଣ, ପଶୁ ଦ୍ୱାରା ପରିଚାଳିତ ହେଉଛି ନା। ଆଉ ମୁଁ କ'ଣ ଆତ୍ମା ଦ୍ୱାରା ପରିଚାଳିତ ହେଉଛି? ଭଗବାନଙ୍କ ଇଚ୍ଛା ଦ୍ୱାରା ପରିଚାଳିତ ହେଉଛି? ସାଧାରଣ ମଣିଷ ଗୋଟେ ପଶୁ ଚେତନା ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଉଛି। ଯେଉଁ ଇନ୍ଦ୍ରିୟ ଯାହା ଚାହିଁଲା, କ'ଣ ଗୋଟେ ଶୁଣିବି ଭଲ ଗୀତ, ଭଲ ଜିନିଷ ଦେଖିବି, ପଞ୍ଚ ଜ୍ଞାନେନ୍ଦ୍ରିୟ ଭଲ ଖାଇବି, ଏଇଗୁଡ଼ାକ ଦ୍ୱାରା ମଣିଷ ପରିଚାଳିତ ହେଉଛି। କିନ୍ତୁ ଏଠି କୁହାଗଲା ଯେ ଏଭଳି ଯେ ଜୀବନଯାପନ କରେ, ଯିଏ ଭଗବାନଙ୍କ ଭିତରେ ବାସ କରେ, ଇନ୍ଦ୍ରିୟର ମିଥ୍ୟା ଛଳନାର ଅବସାନ ହୁଏ, ବନ୍ଧନ ମୋଚିତ ହୁଏ। ମୁଁ ଗୋଟେ ପଶୁଟାକୁ ରଖିଛି, ତାକୁ ବାନ୍ଧିକି ରଖିଛି ନା ଆଉ। ସେମିତି ମୁଁ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଇକି ପରିଚାଳିତ ହେଉଛି, ମାନେ ସେଇ ଚେତନା ମୋତେ ବାନ୍ଧିକି ରଖିଛି। କିନ୍ତୁ ଯିଏ ଭଗବତ ଚେତନାରେ ବାସ କରିବ, ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବ, ସେ ଇନ୍ଦ୍ରିୟ ଚେତନାରେ ମୁକ୍ତ ହେଲା, ବନ୍ଧନ ମୋଚିତ ହୁଏ ଏବଂ ସବୁ କିଛି ରୂପାନ୍ତରିତ ହୁଏ ତୋ ଶାଶ୍ୱତ ସାନ୍ନିଧ୍ୟର ମହିମାରେ। ତୋ ଶାଶ୍ୱତ ସାନ୍ନିଧ୍ୟ, ତୋ ସାଥିରେ ମୁଁ ଯୋଗଯୁକ୍ତ ହେଇଗଲି। ତୁମେ ହେଉଛ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ। ମୁଁ ତୁମ ସାଥିରେ ଯୁକ୍ତ ହେଇଗଲି, ମୁଁ ହେଇଗଲି ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ। ଯାହା ମୋର ତାହା ତୁମର, ଯାହା ତୁମର ତାହା ମୋର। ତ ଏଇ କଥାଟା ସବୁକିଛି ରୂପାନ୍ତରିତ ହୁଏ, ଅର୍ଥାତ୍ ମୋର ମନ, ପ୍ରାଣ, ଶରୀର, ଘର ଦ୍ୱାର, କାମ ଦାମ, ଯାହା ମୁଁ ଯେଉଁ ସବୁ ଜିନିଷ ସହିତ ସମ୍ପୃକ୍ତ, ସେ ସବୁ ରୂପାନ୍ତରିତ ହୁଏ ତୋ ଶାଶ୍ୱତ ସାନ୍ନିଧ୍ୟର ମହିମାରେ। ତୋ ଚେତନା ଯେହେତୁ ମହିମାନ୍ୱିତ, ତୁମେ ଯେହେତୁ ସତ୍ୟ ଶିବ ସୁନ୍ଦର, ତୁମେ ଯେହେତୁ ଆନନ୍ଦମୟ, ଚୈତନ୍ୟମୟ, ସତ୍ୟମୟ, ମୋର ବି ସବୁ ସେୟା ହେଇଗଲା। ମୁଁ ସର୍ବାନ୍ତକରଣରେ ତୁମ ସହିତ ଯୁକ୍ତ ହେଇଗଲି। ତୁମେ ସତତ ମୋ ଭିତରେ ଆଉ ମୁଁ ତୁମ ଭିତରେ। ଏଇ କର୍ମକୁ ଆଧାର କରିକି ଜଣେ କେମିତି ଭଗବାନଙ୍କ ସହିତ ଯୁକ୍ତ ହୁଏ, ଏଇଟା ମା ବହିର ପଞ୍ଚମ ଅଧ୍ୟାୟରେ ଅଛି। ଏବଂ ଏ ଗୀତାରେ ମଧ୍ୟ କର୍ମଯୋଗ ବିଷୟରେ କୁହାହେଇଛି। ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମଯୋଗେନ ଯୋଗିନାମ। ଏଇଟା ଶ୍ରୀଅରବିନ୍ଦ ଚମତ୍କାର ଭାବରେ ବ୍ୟାଖ୍ୟା କରିଛନ୍ତି। ଜ୍ଞାନୀମାନେ କ'ଣ ବିଶ୍ଳେଷାତ୍ମକ ପଦ୍ଧତିରେ ସବୁ ବିଶ୍ଳେଷଣ କରି ଯେ ଏଇଟା ଛୋଟ, ଏଇଟା ବଡ଼, ଏଇଟା ମିଥ୍ୟା, ଏଇଟା ସତ୍ୟ, ଏଇଟା ଉତ୍କୃଷ୍ଟ, ଏଇଟା ନିକୃଷ୍ଟ, ଏମିତି ଛାଣି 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 ଶେଷରେ ସେମାନେ ଭଗବତ ପ୍ରାପ୍ତି କରନ୍ତି। ତ ଏଇଟା ହେଉଛି ସାଂଖ୍ୟ କହିଲେ ସବୁ ଜିନିଷକୁ କେତେ ପ୍ରକାର କ'ଣ କେମିତି ତାକୁ ସବୁ ଡିଫରେନ୍ସିଏଟ୍ କରି, ତାକୁ ତା'ର ପୃଥକୀକରଣ କରି, ବିଶ୍ଳେଷଣ କରି ଖାଣ୍ଟିଟାକୁ ପାଇବା, ଏଇଟା ହେଲା ସାଂଖ୍ୟ। ଜ୍ଞାନ ଯୋଗେନ ସାଂଖ୍ୟାନା, ଏ ସାଂଖ୍ୟ ପଦ୍ଧତି ଦ୍ୱାରା ଜଣେ ଜ୍ଞାନ ଲାଭ କରେ ବା ଜ୍ଞାନରେ ଉନ୍ନତି ସାଧନ କରେ, ଜ୍ଞାନ ପ୍ରାପ୍ତିରେ। କର୍ମଯୋଗେନ ଯୋଗିନାମ, ଏସବୁ ନ କରି ଭଗବାନଙ୍କର ସେବା ସରଳ ଭାବରେ କରିବା ଦ୍ୱାରା ଭଗବାନ ସହିତ ସେ ଯୁକ୍ତ ହେଇଯାଏ, ଭଗବାନଙ୍କ ଶକ୍ତି ସାଥିରେ, ତାଙ୍କ କୃପା ସାଥିରେ, ତାଙ୍କ ଜ୍ଞାନ ସାଥିରେ। ସିଏ ବହୁତ ଗୁଡ଼ାଏ ପରିଶ୍ରମ କରିକିରି ଯାହା ପାଉଛି, ଇଏ ଖାଲି ସେବା କରିକି ପାଇଗଲା। ତ ସେଥିପାଇଁ କୁହାଯାଏ ଯେ ଜ୍ଞାନ ଯୋଗେନ ସାଂଖ୍ୟାନାମ, ସାଂଖି ମାନେ ସାଂଖ୍ୟ ପଦ୍ଧତିର ସାଂଖ୍ୟ ମାର୍ଗରେ ଗୀତାର ଯୋଗଟା ତ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହେଇଛି ନା। ସାଂଖ୍ୟାନାମ କପିଳୋ ମୁନି। ତେଣୁ ସବୁ ଜିନିଷକୁ ତର୍ଜମା କରିବା, ବିଶ୍ଳେଷଣ କରିବା, ଏଇଟା ହେଉଛି ଜ୍ଞାନ ମାର୍ଗୀମାନଙ୍କର ଜ୍ଞାନ ମାର୍ଗର କଥା। କିନ୍ତୁ କର୍ମ ମାର୍ଗରେ ଏତେ ତୁମର କରିବା ଦରକାର ନାହିଁ। ଖାଲି ନିଜ କାମଟିକୁ ନିଷ୍ଠାର ସହିତ କରିକି ଯେତେବେଳେ ଭଗବାନ ପାଖରେ ଉତ୍ସର୍ଗ କଲା, ତା ପାଇଁ ତାର ସବୁ ହେଇଯିବ। ଯେଉଁଟାକି ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ତେଣୁ ଭଗବାନ ମୋର ଦାୟିତ୍ୱ ନେଇଗଲେ। ତେଣୁ କର୍ମଯୋଗେନ ଯୋଗିନା, ଯୋଗୀ ଯେଉଁମାନେ ଯୋଗୀ ସେମାନେ ହେଲେ କର୍ମଯୋଗୀ, କର୍ମ ଦ୍ୱାରା ଯୁକ୍ତ ହେଇଛନ୍ତି। ତେଣୁ କର୍ମଯୋଗଟା ସବୁଠୁ ସମସ୍ତଙ୍କ ପାଇଁ ସହଜ ସରଳ, ଆଉ ସମସ୍ତେ ସେ ବାଟରେ ଯାଇପାରିବେ। ଏଭଳିକି ଈଶୋପନିଷଦରେ କୁହାହେଇଛି, କୁର୍ବନ୍ ଏବେହ କର୍ମାଣି ଜିଜୀବିଷେ ସତାମ ସମା, ଜିଜୀବିଷେ ଛତାମ ସମା ବୋଲି କୁହାହେଇଛି ଯେ ଏଇଠି କାମ କଲେ କ'ଣ ହେବ ନା, କାମ କରିକିରି ଭଗବାନଙ୍କୁ ଅର୍ପଣ କଲେ ମୋ ଶରୀରରେ ତାଙ୍କ ଶକ୍ତିଟା ପ୍ରବେଶ କଲା, ଆଉ ଭଗବାନଙ୍କ ଶକ୍ତି ହେଲା ଅମର, ପ୍ରାଣବନ୍ତ, ଅମୃତମୟ। ତେଣୁ ତୁମେ ଯଦି ଏଠି କାମ କରିବ, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ ସତାମ ସମା, ତାହେଲେ ଜଣେ 100 ବର୍ଷ ବଞ୍ଚିବ। ଆଉ ତା ଭିତରେ ତ ତାର ଶକ୍ତି କ୍ଷୟ ହେଉନି, ଯେତିକି ଶକ୍ତି କ୍ଷୟ ହେଉଛି ସେତିକି ଶକ୍ତି ଭଗବାନଙ୍କ ଆଶୀର୍ବାଦ ଶକ୍ତି ତା ଭିତରେ ପ୍ରବେଶ କରୁଛି, ତେଣୁ ସେ ଦୀର୍ଘଜୀବୀ ହେବ। ଜିଜୀବିଷେତ ସତାମ ସମା, 100 ବର୍ଷ। ଓ 100ଟାକୁ ଗୋଟେ ପ୍ରତୀକ ଭାବରେ କୁହାଗଲା। ସେ ଯଦି 150 ବର୍ଷ 200 ବର୍ଷ ନ ବଞ୍ଚିବ କିଏ କହିବ, କି 500 ବର୍ଷ ନ ବଞ୍ଚିବ କିଏ କହିବ? ତେଣୁ ଦୀର୍ଘଜୀବୀ ଯଦି ହେବାକୁ ଚାହୁଁଛ, ଶାରୀରିକ ସ୍ତରରେ କାମ କର। ବାବୁ ହେଲେ ସବୁ ରୋଗ, ଡାଇବେଟିସ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର ଯେତେ ତ ରୋଗ ବାବୁକୁ ହେବ। ଆଉ ବାବୁ ଯେତିକି ଅନ୍ୟାୟ ଭାବରେ ପଇସା ପତ୍ର ରୋଜଗାର କରିକି ବ୍ୟାଙ୍କରେ ରଖିଛି, ସବୁ ସେ ଡାକ୍ତରକୁ ଦେବ। ଆଉ ଯିଏ କାମ କରୁଛି, ଆମର ଏଇ ଆସନ୍ତା 13 ତାରିଖ ହେଉଛି ହେଲ୍ଥ ସେଣ୍ଟର ବାର୍ଷିକ ଉତ୍ସବ। ସବୁ ବର୍ଷ ଆମର ଏଠି ରକ୍ତ ଫକ୍ତ ପରୀକ୍ଷା ହୁଏ, ମଳମୂତ୍ର ଏସବୁ ପରୀକ୍ଷା ହୁଏ, ମୂତ୍ର ପରୀକ୍ଷା ହୁଏ, ରକ୍ତ ପରୀକ୍ଷା ହୁଏ। ସେ ଯେଉଁମାନେ ସବୁ ଆସନ୍ତି ଏଇଠୁ, ସେମାନେ ତ କଣ୍ଟାକ୍ଟ କରିକି ତାକୁ ଆଣନ୍ତି, ତାଙ୍କୁ ପଇସା ଖର୍ଚ୍ଚ କରନ୍ତି, ଆଣନ୍ତି ନା ଏ ଡକ୍ଟର ଶ୍ୟାମକିରଣଙ୍କୁ ଏବଂ ତାଙ୍କର ଶ୍ରୀକ୍ଷେତ୍ର ସେବା ସଦନ ତରଫରୁ ଏଇଟା ଗୋଟେ ଫ୍ରି ସର୍ଭିସ୍ ଦିଅନ୍ତି ସାଧକମାନଙ୍କ ସକାଶେ। ତ ସେ ଯେଉଁ ପିଲାଟା ଆସେ ଏଠି ଆମର ଏ ବ୍ଲଡ଼ ଫ୍ଲଡ଼, ସେ ରେଗୁଲାରଲି ଗୋଟେ ପିଲା ଆସେ, କହିଲା ଆଜ୍ଞା ହେ କଟକରେ ହେଇ ଯେ ରିକ୍ସା ଚଲାଉଛି, ତାର ହାର୍ଟ ଫାର୍ଟ ଅନ୍ୟାନ୍ୟ କିଛି ରୋଗ ଅଛି? ତାର କିଛି ରୋଗ ନାହିଁ, ତା ହାର୍ଟ ଠିକ୍, ରୋଗ ସବୁ ବାବୁଙ୍କୁ ହେଉଛି। ସେ ଲୋକ ସେ କହୁଥିଲା, କହିଲା ଆଜ୍ଞା ତାର କିଛି ରୋଗ ନାହିଁ, ସେ ତ ପରିଶ୍ରମ କରୁଛି ଆଉ କ'ଣ, ତା ଝାଳରେ ସବୁ ରୋଗ ପଳାଉଛି, ତା ଗୋଡ଼ ହାତ ସବୁ ବ୍ୟାୟାମ ହେଉଛି, ତା ରୋଗ ହେଉଛି ସବୁ ବାବୁଙ୍କୁ। ତେଣୁ ଏ କର୍ମ କରିବା ଦ୍ୱାରା ସବୁ ପ୍ରକାର ଲାଭ, ଦାରିଦ୍ର୍ୟରୁ ମୁକ୍ତି, ଆଳସ୍ୟରୁ ମୁକ୍ତି, ରୋଗରୁ ମୁକ୍ତି, ଏବଂ ଭଗବତ ପ୍ରାପ୍ତି। ତେଣୁ ଏଇଠି ସେ କହିଲେ ଯେ ତୋ ଶାଶ୍ୱତ, ଏଇଟା ହେଉଛି ମା ବହିର ପଞ୍ଚମ ଅଧ୍ୟାୟରେ ଏ କଥାଟା ଭଲ ଭାବେ ବର୍ଣ୍ଣନା ହେଇଛି। ସବୁକିଛି ରୂପାନ୍ତରିତ ହୁଏ ତୋ ଶାଶ୍ୱତ ସାନ୍ନିଧ୍ୟର ମହିମାରେ। ତେବେ ତାହା ମା କହୁଛନ୍ତି, ତେବେ ତାହା ହିଁ ହେଉ। ତାମାନେ ଆଉ କିଛି ମୋର ଦରକାର ନାହିଁ, ସେଇଟା ହଉ, ମୁଁ ସେଇଆ ହିଁ ଚାହେଁ। ଇଏ ହେଉଛି ଭଗବାନଙ୍କର ଏଠି ମାଆଙ୍କର ପ୍ରାର୍ଥନା। ଏଇ ଯେଉଁ ଯୁଗ ପରିବର୍ତ୍ତନ ସମୟରେ ଏ ପ୍ରାର୍ଥନା ଗୁଡ଼ିକ ଭିତରେ ମା ଯାହା କିଛି ଲେଖିଛନ୍ତି, ଏଇଟା ଆମ ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଏଇଟା ଧ୍ୟେୟ ହେବା ଉଚିତ। ଆଉ ଏଇ ପ୍ରକାର ମନୋଭାବ ଗ୍ରହଣ କଲେ, ଏଇଟା ଖାଲି ଗୋଟେ, ଏଇଟା ଗୋଟେ ସାରା ଜୀବନ ପାଇଁ ପ୍ରାର୍ଥନା, ଏଇଟା ଗୋଟେ ଯୌଗିକ ମନୋଭାବ, ଏଇଟା ଗୋଟେ ଯୌଗିକ ପ୍ରାର୍ଥନା। ଏବଂ ଏଇଭଳି ପ୍ରାର୍ଥନାରେ ଆମେ ମନନଶୀଳ ହେଇକରି ଏଇଭଳି କାର୍ଯ୍ୟ କଲେ ବା ଭଗବାନଙ୍କୁ ଏହା ଚାହିଁଲେ, ଆରାମସେ ମନୋଭୂମିରୁ ଆଧ୍ୟାତ୍ମିକ ଭୂମିକୁ ଜଣେ ଯାତ୍ରା କରିବ ଏବଂ ମନର ଯୁଗରୁ ଆତ୍ମାର ଯୁଗ ଭିତରେ ପ୍ରବେଶ କରିବ। ଏଇଟା ହିଁ ଭବିଷ୍ୟତ ଯୁଗର କଥା। ଏଇଥିପାଇଁ ପ୍ରାର୍ଥନା ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ। ଆଜି ପାଇଁକି ଆମର ତେବେ ମୁଁ ଆମର ଯେଉଁ ସବୁ ଏଇ ପ୍ରାର୍ଥନା ଗୁଡ଼ିକରେ ଯେଉଁ ସବୁ ମୁଖ୍ୟ କଥା ଗୁଡ଼ିକ ରହିଲା, ଆଉ ଥରେ ମୁଁ ପୁନଃସ୍ମରଣ କରୁଛି। ପ୍ରଥମ କଥା ହେଲା ଯେ ଭଗବାନ ହେଲେ ଶାଶ୍ୱତ ଗୁରୁ। ଶାଶ୍ୱତ ଗୁରୁ କିଏ ନା ଇଏ ସିନ୍ଥେସିସ୍ ଯୋଗରେ ଶ୍ରୀଅରବିନ୍ଦ ଲେଖିଛନ୍ତି, ଚତୁର୍ସହାୟ କଥା, ଯୋଗ ମାର୍ଗରେ ଚାରିଟା ସାହାଯ୍ୟ, ଯେ ଗୋଟେ ହେଉଛି ଶାସ୍ତ୍ର, ଆଉ ଗୋଟେ ହେଉଛି ଗୁରୁ। କେଉଁ ଲୋକ କ'ଣ କରିବ ତା ପ୍ରତ୍ୟେକଙ୍କର ଶାସ୍ତ୍ର ଅଲଗା। ଆପଣଙ୍କ ପାଇଁ କେଉଁଟା ଠିକ୍, ମୋ ପାଇଁ କେଉଁଟା ଠିକ୍, ସେଇଟା ସମସ୍ତଙ୍କ ପାଇଁ ସମାନ ନୁହେଁ। ଆପଣ କବିତା ଲେଖିକିରି ଭଗବାନଙ୍କୁ ପାଇପାରନ୍ତି, ସେବା କରିକିରି ପାଇପାରନ୍ତି, ବଗିଚା କାମ କରିକିରି ପାଇପାରନ୍ତି। କିଏ କେଉଁ କାମ କରିବ କ'ଣ ନ କରିବ ତା ପାଇଁ ସବୁ ଭଗବାନଙ୍କର ସ୍ୱଧର୍ମ ସବୁ ଅଲଗା ଅଛି। ତ ଶାସ୍ତ୍ର, ଗୁରୁ, ଆଉ ଗୋଟେ ହେଉଛି ଉତ୍ସାହ, କାଳ। ମୋ ଭିତରୁ ଯେଉଁ ପ୍ରେରଣା ଆସୁଛି ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ମୋର ପ୍ରଚଣ୍ଡ ଉତ୍ସାହ ଥିବା, କାହିଁକି ମୁଁ ଭଗବତ ପ୍ରାପ୍ତି କରିବାକୁ ଚାହେଁ, ଭଗବାନ କାମ କରିବାକୁ ଚାହେଁ, ବା ମୁଁ ସେ ଶାସ୍ତ୍ରକୁ ଜାଣିବାକୁ ଚାହେଁ, ମୁଁ ସେ ଅନ୍ତର୍ଗୁରୁଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ଚାହେଁ, ସେ ଅନ୍ତର୍ବେଦ ଦ୍ୱାରା ପରିଚାଳିତ ହେବା ପାଇଁ ଚାହେଁ। ଏଥିପାଇଁ ତା'ର ଉତ୍ସାହ ଥିବ, ଆସ୍ପୃହା ଥିବ। ଆଉ ଗୋଟେ ଭଗବାନଙ୍କର ଗୋଟେ କାଳ ଅଛି, ହେଉନଥିବ ହେଉନଥିବ ଗୋଟେ ସମୟ ଆସିଯିବ, ସେ ସବୁ ହେଇଯିବ, ଅକ୍ଳେଶରେ ହେଇଯିବ। ମୁଁ କରିପାରୁନଥିବି, କିନ୍ତୁ କାଳ ମାନେ ସେତେବେଳେ ଭଗବାନ, ସେଇଟା ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଶକ୍ତିଟା ସେତେବେଳେ କାମ କରୁଛି। ଆଉ ବର୍ତ୍ତମାନ ତ ଆୱାର ଅଫ୍ ଗଡ଼୍, ଆଉ ବର୍ତ୍ତମାନ ତ ଭଗବାନଙ୍କ ଆଶୀର୍ବାଦ ବହୁତ ମୁକ୍ତ ଭାବରେ କାମ କରୁଛି। ଏହି ସମୟରେ ଯିଏ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଚାହିଁବ, ଏ ନିଶ୍ଚିତ ଭାବରେ ଅଗ୍ରଗତି କରିବ। ତେବେ ଯାହା ହଉ, ଭଗବାନ ଶାଶ୍ୱତ ଗୁରୁ, ଅନ୍ତର୍ଗୁରୁ, ଦିବ୍ୟ ଗୁରୁ। ଆଉ ମା ପ୍ରଥମେ କହିଥିଲେ ଯେ ତୋ ନିର୍ଦ୍ଦେଶ ଉପରେ ପୂର୍ଣ୍ଣ ନିର୍ଭରତା ସଫଳତା ଆଣିଦିଏ। ଭଗବତ ଇଚ୍ଛା ଦ୍ୱାରା ଯେ ପରିଚାଳିତ ହେବ ତାର ସବୁଥିରେ ସଫଳ ହେବା ସୁନିଶ୍ଚିତ। ତାପରେ ତ ଆମର ଗୁରୁଙ୍କ ବିଷୟରେ କେତେ କଥା କୁହାଯାଇଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁସ୍ତୋତ୍ର ଅଛି। ତାର ଯେଉଁଟା ସବୁଗୁଡ଼ାକ ସବୁ ସତ କଥା, ସାଧନାର କଥା। ଦ୍ୱିତୀୟ କଥା ଥିଲା, ମୋ ବାଣୀ ମଧ୍ୟ ଦେଇ ତୋ ଜ୍ୟୋତି ଅବାଧରେ ପ୍ରକାଶ ହେଲା। ତେଣୁ ମା କର୍ମରେ ଭଗବତ ନିର୍ଦ୍ଦେଶରେ ଚାଲୁଥିଲେ ବୋଲି ତାଙ୍କର ସବୁ ସ୍ତରରେ ଭଗବାନଙ୍କ ସହିତ ଏକାତ୍ମତା। ମା ଯେଉଁଟା କହୁଥିଲେ ତାଙ୍କ ପାଟି ଦେଇକରି ଭଗବାନ କଥା କହୁଛନ୍ତି। ତ ଏଥିରୁ ହେଲା ଯେ ମାନେ ସେ ଜଣେ ପ୍ରକୃତରେ ଜଣେ ନିର୍ବାଚିତ ଯନ୍ତ୍ର ବା ସୁଯୋଗ୍ୟ ଯନ୍ତ୍ର ଭଗବାନଙ୍କର। ଆଚ୍ଛା, ଏ ବାଣୀ ମଧ୍ୟ, ବାଣୀ ଉପରେ ବହୁତ କଥା କୁହାଯାଇଛି। ବାଣୀ ମଧ୍ୟ ଚାରି ପ୍ରକାର ଅଛି। ବୈଖରୀ, ଉପାଂଶୁ, ପଶ୍ୟନ୍ତି, ପରା। ତାମାନେ ମୁଁ ପ୍ରଥମେ ଯେତେବେଳେ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଇକରି ସବୁ କାମ କରୁଛି, ଯାହା ପାଟିକୁ ଆସିଲା କ'ଣ କ'ଣ, ଯେମିତି ଗୋଟେ କୁକୁର ଭୁକୁଛି, ଗୋଟେ ଗାଈ ହମ୍ବାରଡ଼ି ଛାଡ଼ୁଛି, ମୁଁ ସେମିତିକା ଦିନମାନ କ'ଣ କ'ଣ ସେମିତି ଗୋଟେ କହି କାହି ଦେଉଛି। ଆଉ କ'ଣ, ମୋ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଇକରି ଯାହା ଆସୁଛି ଗୋଟେ କହି କାହି ଦେଉଛି। ଆଉ ଏଇଟା ହେଲା ବୈଖରୀ ବାକ୍। ଇଏ ଯିଏ ସାଧନା କରିବା ପାଇଁ ଚାହିଁବ ଏବଂ ତା ତୁଣ୍ଡଟାକୁ ନିୟନ୍ତ୍ରଣ କରିବ, ଯେତିକି ଆବଶ୍ୟକ ସେତିକି କଥା କହିବି, ଏଣୁ ତେଣୁ କଥା କହିବି ନାହିଁ, ବା ଅଭଦ୍ର ବା ମାନେ ଦୁର୍ବାକ୍ୟ ବ୍ୟବହାର କରିବେନି। ଧୀରେ ଧୀରେ ବାକ୍ଟା ଯେତିକି ସଂଯତ ହେବ, ମନ ସେତିକି ସଂଯତ ହେବ। ତାପରେ ବୈଖରୀ ପରେ ହେଉଛି ଉପାଂଶୁ। ଅଂଶୁ ମାନେ ହେଉଛି ସେ ଆଲୋକ, ରଶ୍ମି। ଧୀରେ ଧୀରେ ଯେମିତି ମାନେ ମନେ କରନ୍ତୁ ଆପଣଙ୍କର ଚଡ଼କ ମାରିଲା, ଶବ୍ଦ ହେଲା, ଆଲୋକ ବି ଆଗା ଦେଖାଗଲା। ତେଣୁ ଶବ୍ଦ ସାଥିରେ ଆଲୋକଟା ସମ୍ପର୍କିତ ହେଇକି ଅଛି। ଯେତିକି ଯେତିକି ମୋର ବାକ୍ଶୁଦ୍ଧି ଆସିବ, ବାକ୍ ସଂଯମ ହେବ, ସେତିକି ସେତିକି ମୋ ବାକ୍ର କ୍ଷମତା ବଢ଼ିବ। ଯାହା କହିବି ତାହା ହେବ। ମୋ ବାକ୍ ପଶ୍ଚାତରେ ଗୋଟେ ଆଲୋକ ଦୃଷ୍ଟି ରହିବ, ଉପାଂଶୁ, ମୋ ଚେତନାର ଅଗ୍ରଗତି ହେବ। ଉପାଂଶୁ ପରେ ପଶ୍ୟନ୍ତି ବାକ୍, ତାମାନେ ଯେତେବେଳେ ଟିକେ ଟିକେ ଆଲୋକର ଝଲକ ପାଉଥିଲେ, ଅର୍ଥାତ୍ ମୋ ଆଲୋକଟା ଯେତେବେଳେ ପୁରା ଜ୍ୟୋତିର୍ମୟ ହେଇ ଉଠିବ, ମାନେ ମୋ ଘରେ ଗୋଟେ ବିଜୁଳି ଆଲୋକଟା ବରାବର ଜଳୁଛି, ସବୁ ଦେଖାଯିବ। ତେଣୁ ସେ ବାକ୍ଟା, ସେ ବାକ୍ ଶକ୍ତିରେ ଆଲୋକ ଆସିଯିବ, ମୋ ଚେତନାଟା ଆଲୋକିତ ହେଇଯିବ। ଆଲୋକିତ ହେଇଗଲେ ମୁଁ ସବୁ ଜାଣିପାରିବି, ମୋ ଅନ୍ତର୍ଦୃଷ୍ଟି ଖୋଲିଗଲା। ଏଇଟା ହେଲା ପଶ୍ୟନ୍ତି ବାକ୍। ତାପରେ ହେଉଛି ପରାବାକ୍। ପରାବାକ୍ ହେଲେ ସ୍ୱୟଂ ମହାସରସ୍ୱତୀ, ଯାହା ଚାହିଁବେ ତାହା, ଯାହା କହିବେ ତାହା ହେବ। ବେଦ ଦ୍ୱାରା ସବୁ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ତ ବାକ୍ର ଚାରିଟା ସ୍ତର ଅଛି। ତ ମାଙ୍କ ବାଣୀରେ ଭଗବାନ ପ୍ରକଟିତ ହେଲେ ମାନେ ସେ ପରାବାକ୍ ସ୍ତରକୁ ଗଲେଣି ନା। ତୃତୀୟ କଥା ଥିଲା ଯନ୍ତ୍ର।
ଯାହା ଭିତରେ ଭଗବାନଙ୍କ ଶକ୍ତି କାମ କଲା, ସିଏ ହେଲା ଯନ୍ତ୍ର। ସେ ଖାଲି ଗୋଟେ କେଉଁ ସଂସ୍ଥାରେ ପଶିଗଲେ ନୁହଁ। ଆଉ ମା କିଭଳି ଜଣେ ଯନ୍ତ୍ରରେ ପରିଣତ ହେଇଛନ୍ତି? ସୁନମ୍ୟ ଅନୁଗତ ଶାଣିତ। ମା ବହିର ପ୍ରଥମ ଅଧ୍ୟାୟରେ ଲେଖିଛନ୍ତି କିଭଳି ଯନ୍ତ୍ର ହେବ ନା ସାନନ୍ଦ ସାମର୍ଥ୍ୟବାନ ଆଉ ସହଯୋଗୀ, ସାନନ୍ଦ ସମର୍ଥ ସହଯୋଗୀ ଆତ୍ମସମର୍ପଣ। ତାପରେ କ'ଣ ଆମର କଥା ଥିଲା ଏ ପ୍ରାର୍ଥନାରେ? ସକଳ ବସ୍ତୁ ଓ ସକଳ ଜୀବ ମଧ୍ୟରେ ତୁ କର୍ମ କରୁଛୁ। ଏଇଟା ଆମେ ଜାଣିପାରୁଛନ୍ତି ଭଗବାନ ହିଁ କାମ କରୁଛନ୍ତି ସବୁ ଜୀବ ସବୁ ବସ୍ତୁଙ୍କ ଭିତରେ। ତାମାନେ ତାଙ୍କ ଦୃଷ୍ଟି ଖୋଲି ଯାଇଛି ନା, ଦିବ୍ୟ ଦୃଷ୍ଟି ପାଇଛନ୍ତି ବୋଲି ସେ କଥା ଦେଖିପାରୁଛନ୍ତି, ଦେଖିପାଇକିରି କହୁଛନ୍ତି। ତାପରେ କ'ଣ କଥା ଥିଲା? ସକଳ କର୍ମକୁ ତୋ ଆଶୀର୍ବାଦରେ ରୂପାନ୍ତର କରିହୁଏ। ତାମାନେ କର୍ମଟା ଯଦି ମୋତେ ଯନ୍ତ୍ର ଭାବରେ ବ୍ୟବହାର କରିକି ଭଗବାନ କରୁଛନ୍ତି, ତାଙ୍କ ଶକ୍ତି ତାଙ୍କ ଜ୍ଞାନ ଯଦି ମୋ ଭିତରେ ପ୍ରବାହିତ ହେଲା, ତେଣୁ ତାଙ୍କର ଭଗବାନ ନିଜେ ଯାହା ସତ୍ୟ ଶିବ ସୁନ୍ଦର କି ଆନନ୍ଦମୟ ଚୈତନ୍ୟମୟ ସତ୍ୟମୟ, ତାଙ୍କର ସେ ଗୁଣ ତାଙ୍କ ଚେତନା ମୋ ଭିତରେ ପ୍ରବାହିତ ହେଲା ନା, ଏଇଟା ତାଙ୍କ ଆଶୀର୍ବାଦ, ମୁଁ ତାଙ୍କ ସାନ୍ନିଧ୍ୟ ଲାଭ କଲି। ଆଉ କ'ଣ କଥା ଥିଲା? ଏକମାତ୍ର ପ୍ରୟୋଜନ ତୋ ମଧ୍ୟରେ ବାସ କରିବା। ମୁଁ ଏବେ ମୋ ମନ ଭିତରେ ଅହମ ଭିତରେ ବାସ କରୁଛି, ଆତ୍ମା ଭିତରେ ଭଗବାନଙ୍କ ଭିତରେ ବାସ କରିବି। ଏଇଟା ହେଉଛି ସବୁଠୁ ଯୋଗ କର୍ମସୁ କୌଶଲମ, ଏଇଟା ହେଉଛି ସବୁଠୁ ଉତ୍ତମ ମାର୍ଗ, ଭଗବତ ଚେତନାରେ ବାସ କରିବା। ତାପରେ ଥିଲା ମିଥ୍ୟା ମାୟା ଓ ଇନ୍ଦ୍ରିୟର ଛଳନାକୁ ଅତିକ୍ରମ କରିବା। ସାଧାରଣ ମଣିଷ ହିସାବରେ ସେ ପ୍ରାଇମ୍ ମିନିଷ୍ଟର ହଉ, ସେ ଜଜ୍ ହଉ, ସାଧାରଣ ମଣିଷଟା କ'ଣ ଗୋଟେ ପଶୁ ନା ଆଉ ଦୁଇ ଗୁଡ଼ିଆ ଚିନ୍ତାଶୀଳ ପଶୁ, ସେ କେଉଁଥିରେ ବାସ କରୁଛି? ମିଥ୍ୟା ମାୟା ଓ ଇନ୍ଦ୍ରିୟର ଛଳନାରେ ବାସ କରୁଛି। ସାଧକ ପାଇଁ, ଯୋଗୀ ପାଇଁ, ବା ଯେ ନୂତନ ଯୁଗ, ନୂତନ ଯେଉଁ ନୂତନ ଯୁଗ ଆସୁଛି, ବା ଯେଉଁ ମଣିଷ ପରେ ଯେଉଁ ଅତିମାନବ କି ଦିବ୍ୟମାନବ ଯିଏ ଏଇ ପ୍ରକାର ଗୋଟେ ଉଚ୍ଚତର ଜୀବନଯାପନ କରିବାକୁ ଚାହେଁ, ତାକୁ ଏ ମିଥ୍ୟା ମାୟା ଓ ଇନ୍ଦ୍ରିୟର ଛଳନାକୁ ଅତିକ୍ରମ କରିବାକୁ ହେବ। ତୁମେ ପଦକ ପକାଇଥାଅ, କୌଣସି ସଂସ୍ଥାର ପୋଷାକ ପତ୍ର ଯାହା ଅଛି ତାହା ପିନ୍ଧିଥାଅ, କିନ୍ତୁ ଏଇଗୁଡ଼ାକ ଅତିକ୍ରମ, ମିଥ୍ୟା ମାୟା ଛଳନାକୁ ଅତିକ୍ରମ କରିନି ମାନେ ସେ ଗୋଟେ ଭଣ୍ଡଟେ ନା ଆଉ। ଏବଂ ଜୀବନର ଯେଉଁ ଲକ୍ଷ୍ୟ ସେଟାକୁ ସେ ପ୍ରାପ୍ତ ହେଇପାରିବନି। ଆଉ କ'ଣ? କର୍ମରେ ବିତରାଗ ନ ହୋଇ ତାହାକୁ ଅସ୍ୱୀକାର ନ କରି ବା ପରିତ୍ୟାଗ ନ କରି କର୍ମାଚରଣ। କର୍ମଟା ହେଉଛି ମଧ୍ୟ ଭାରି ଗୁରୁତ୍ୱ ଶ୍ରୀଅରବିନ୍ଦଙ୍କ ଯୋଗରେ, ଯେଉଁଟାକି ମୁଁ କହିଲି ବେଦର ଯୋଗ, ଜୀବନରେ କର୍ମରେ ଭଗବାନଙ୍କୁ ପ୍ରକାଶ କରିବା। ତ ଏଇଟା କର୍ମଟାକୁ ଛାଡ଼ିଦେଲେ ହେବନି, ଏ ତ ଶରୀର ଅସୁସ୍ଥ ହେଇଯିବ ଆଉ। ଆଚ୍ଛା, କର୍ମ ଜରିଆରେ ହିଁ ଜଣେ ଭଗବାନଙ୍କୁ ଆମେ ପ୍ରକାଶ କରିପାରିବା। ତାପରେ ତାହା ଯେକୌଣସି କର୍ମ ହେଉନା କାହିଁକି, ତାହାରି ମଧ୍ୟ ଦେଇ ତୋ ଭିତରେ ସଦା ସର୍ବଦା ବାସ କରିବା। କର୍ମରେ ବାଛ ବିଚାର କିଛି ନାହିଁ, ଯେକୌଣସି କର୍ମ ମଧ୍ୟ ଦିଆଯାଉ, ନିସଙ୍କୋଚରେ ନିରଳସରେ ଏଇଟା କରିବା। ତାପରେ ସେତେବେଳେ ସକଳ ଭ୍ରାନ୍ତି ଦୂର ହୁଏ। ଭଗବାନଙ୍କ କାମ କଲେ, ତାଙ୍କ ଆଶୀର୍ବାଦ ଦ୍ୱାରା, ତାଙ୍କ ଜ୍ଞାନ ଆଉ ଶକ୍ତିର ସାନ୍ନିଧ୍ୟ ଲାଭ କଲେ ମଣିଷ ଭିତରେ ଯେଉଁ ସାଧାରଣ ମଣିଷ ମୋର ଯାହା ଦୋଷ ଦୁର୍ବଳତା ଅଛି, ଭ୍ରାନ୍ତି ଅଛି, ଭୁଲ ଅଛି, ତାହା ଦୂର ହେବ, ଆଉ କିଛି ଅନ୍ୟ ବାଟ ନାହିଁ। ଇନ୍ଦ୍ରିୟର ମିଥ୍ୟା ଛଳନାର ଅବସାନ ହୁଏ। ତାପରେ ଯିଏ ଏଭଳି ଭାବରେ ମାଆଙ୍କର କର୍ମ ସମ୍ପାଦନ କଲା, ଯୋଗସ୍ଥ ଗୁରୁ କର୍ମାଣୀ, ଅନ୍ତରରେ ଆତ୍ମା ସହିତ ଭଗବାନ ସହିତ ଯୁକ୍ତ ହେଇକରି ଯିଏ କର୍ମ କରିବ, ସମସ୍ତ କର୍ମ, ଜଣେ ସାଂସାରିକ ଲୋକର ଯେତେ ଯାହା କାମ ଅଛି, ଯଦି ସେ ଭଗବତ ଚେତନାରେ ରହିକରି କାମଟା କଲା, ତାର ରୂପାନ୍ତର ମଧ୍ୟ ହେଇଯିବ। ସରସ୍ୱତୀ, ମହାସରସ୍ୱତୀ ହେଲେ କର୍ମର ଦେବୀ, ପରିପୂର୍ଣ୍ଣତାର ଦେବୀ, ରୂପାନ୍ତରର ଦେବୀ। ସାଧାରଣ ଜୀବନରେ ବଞ୍ଚି ରହିବା ପାଇଁ ଯେମିତି କର୍ମ କରିବାର ଆବଶ୍ୟକତା ଅଛି, ସେ କାମକୁ ବି କରିବାର ଆବଶ୍ୟକତା ଅଛି। ଏବଂ ସେଇ କାମଟା ଯଦି ଭଗବାନଙ୍କୁ ଅର୍ପଣ କରି ଗଲା ତ ରୂପାନ୍ତର ହେଲା। ଆଉ ସେଇ କାମ, ଘରେ ଯେଉଁ କାମଟା କରୁଛି, ରୋଷେଇ କାମ ହେଉ, ଝାଡ଼ୁ ଦେବା କାମ ହେଉ, ଯେଉଁ କାମ ହେଉ, ଗାଈ ଯତ୍ନ ନେବା କାମ ହେଉ, ଯେଉଁ କାମ ହେଉ, ବଗିଚା କାମ ହେଉ, ଯେଉଁ କାମଟା ହେଉ, ସେଇ କାମଟାକୁ ଯଦି ସେ ଭଗବାନଙ୍କ ନାମ ଜପ କରି, ମାଆଙ୍କ ନାମ ଜପ କରି ମାଆଙ୍କୁ ଅର୍ପଣ କଲା, ଏଇଟା ତ ହେଲା ଯୋଗ। ଆଉ ୟା ମାଧ୍ୟମରେ ତା ଶରୀର ରୂପାନ୍ତର ଘଟିବ। ଆଉ ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ଅତି ସରଳତମ କଥା, ସିଧା କଥା। ଆଜିର ପ୍ରାର୍ଥନାଟିରେ ଏଇ 10-11ଟି ପଏଣ୍ଟ ଥିଲା। ଏତିକିରେ ଆମେ ଆମର ଆଲୋଚନା ଆଜି ଶେଷ କଲେ। ବନ୍ଦେ ମାତରମ୍।